ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ମହାବିତର୍କରେ ପ୍ରସଙ୍ଗ ହେଉଛି, ଯଦି ଆଜିର ଦିନରେ ନିର୍ବାଚନ ଅନୁଷ୍ଠିତ ହୁଏ ତାହେଲେ କାହା ସପକ୍ଷରେ ଜନମତ ଯିବ, ପୁରା ଦେଶର ମୁଡ୍ କ'ଣ ରହିଛି। ନିକଟରେ ଏକ ଘରୋଇ ଟିଭି ସଂସ୍ଥା ସର୍ଭେ ଏକ କରିଛି ଏବଂ ଏ ସର୍ଭେ ଆଧାରରେ, ଗଣମାଧ୍ୟମ ସଂସ୍ଥାର ସର୍ଭେ ଆଧାରରେ ଜାତୀୟ ଭଏସ୍ କ'ଣ ଆସୁଛି ବା ଭଏସ୍ ଅଫ୍ ଇଣ୍ଡିଆ ବା ନେସନ୍ ବା ଦେଶର ମତ କ'ଣ କହୁଛି ତା ଉପରେ ଗୋଟେ ଓପିନିଅନ୍ ପୋଲ୍ ଆସିଛି। ଏ ଓପିନିଅନ୍ ପୋଲ୍ କହୁଛି ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ଆଡ଼କୁ ଜନମତ ଢଳୁଛି। ସାରା ଦେଶର ଚିତ୍ର ଏ ଆସୁଛି ଏବଂ ଯେଉଁଭଳି ଭାବେ ସ୍ୱାଭାବିକ ଚିତ୍ର ରହିଛି, ୟୁପିଏ ତା ପଛକୁ ଅନ୍ୟ ଦଳଙ୍କ କଥା ମଧ୍ୟ ସେଇ ଆଧାରରେ ସାମ୍ନାକୁ ଆସୁଛି। ଏହି ପରିପ୍ରେକ୍ଷୀରେ ଯଦି ଆମେ ଓଡ଼ିଶାକୁ ମଧ୍ୟ ଦେଖିବା, ଓଡ଼ିଶାରେ ମଧ୍ୟ ଲୋକସଭା ସିଟ୍ରେ କିଛିଟା ଏପଟ ସେପଟ ହେଉଛି ଏଥର। ତେଣୁ ଏଇ ଯେଉଁ ଆକଳନ କରାଯାଇଛି, ଏଇ ଯେଉଁ ସାମ୍ପଲ୍ ନିଆଯାଇଛି ଏବଂ ଏ ସାମ୍ପଲ୍ ଆଧାରରେ ଯେତିକି ଚର୍ଚ୍ଚା, ଯେତିକି ପ୍ରକାର ଖୋରାକ ସାମ୍ନାକୁ ଆସିଛି, କେତେ ବାସ୍ତବଧର୍ମୀ ହେବ, କିଭଳି ପ୍ରଭାବ ପକାଇବ ସିଏ ଭିନ୍ନ କଥା, କିନ୍ତୁ ରାଜନୈତିକ ଚର୍ଚ୍ଚା ପାଇଁ ଗୋଟିଏ ବଡ଼ ଖୋରାକ ଦେଇଛି। ଇଣ୍ଡିଆ ଟିଭି ପକ୍ଷରୁ କରାଯାଇଥିବା ଏ ସର୍ଭେରେ, ଭଏସ୍ ଅଫ୍ ନେସନ୍ ବା ଓପିନିଅନ୍ ପୋଲ୍ରେ ଏତିକି କଥା ସାମ୍ନାକୁ ଆସିଲା ବେଳେ ରାଜନୈତିକ ହଟଚମଟ, ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଆଜିର ଆମର ମହାବିତର୍କରେ ଆଲୋଚନା ଅଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର କଂଗ୍ରେସ ନେତା, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ଠାରୁ। ଏଇ ଯେଉଁ ଓପିନିଅନ୍ ପୋଲ୍ର ଯେଉଁ ସଂକେତ ଆସୁଛି, ରାଜନୈତିକ ହଟଚମଟ ବା ସ୍ୱାଭାବିକ ରାଜନୈତିକ ଚର୍ଚ୍ଚାର ଖୋରାକ ହେବା ସ୍ୱାଭାବିକ, କିନ୍ତୁ ଆକୁ ଜଣେ ରାଜନୈତିକ ସମୀକ୍ଷକ ହିସାବରେ କିଭଳି ତର୍ଜମା କରୁଛନ୍ତି? ଯାହା 2019ର ଯେଉଁ ପ୍ରଭାବ ଥିଲା, 2014ରେ ଯେଉଁ ୱେଭ୍ ଥିଲା, ତାଠାରୁ 2024 ପୂର୍ବରୁ ଅନ୍ତତଃ ଆଜିର ଯଦି ଦିନର ଆକଳନ କରିବା, ଯାହା ଏ ସାମ୍ନାକୁ ଆସିଛି ଓପିନିଅନ୍ ପୋଲ୍, ଏଇ ଆଧାରରେ ପ୍ରଭାବ ଟିକେ ଅଧିକ ଥିଲା ଭଳି ଲାଗୁଛି, ନେସନର ମୁଡ୍ ଟିକେ ଇନକ୍ଲାଇଣ୍ଡ ଥିଲା ଭଳି ଲାଗୁଛି ଏନ୍ଡିଏ ଆଡ଼କୁ। ଏ ଆଧାରକୁ ଆପଣ କିଭଳି ତର୍ଜମା କରିବେ?
ନାଇଁ, ଦେଖନ୍ତୁ, ଇଏ ଗୋଟିଏ ସର୍ଭେ। ମୁଁ ଏ ସର୍ଭେ ସହିତ ମାନେ ବିଶେଷ ଭିନ୍ନ ମତ ଦେବାର କୌଣସି କାରଣ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଏଇ ଯେଉଁ ଆସିଛି ଗୋଟାଏ ନେସନ୍, ଯେତେବେଳେ ଏଇ ଯେଉଁ ବିଧାନସଭାର ନିର୍ବାଚନ ଗୁଡ଼ିକ ହେଲା ଏବଂ ଚାରିଟା ରାଜ୍ୟରେ ବିଜେପି ଫେରି ଆସିଲା, ପର୍ଟିକୁଲାରଲି ଉତ୍ତରପ୍ରଦେଶରେ ଫେରି ଆସିଲା ଏବଂ ଅନ୍ୟ ତିନୋଟି ରାଜ୍ୟରେ ଆସିଲା, କେବଳ ପଞ୍ଜାବରେ ଆସିଲା। ପଞ୍ଜାବରେ ତାଙ୍କ ସରକାର ବି ନଥିଲା ବିଜେପିର। ଏ ଚାରିଟା ଯେଉଁଠି ସରକାର ଥିଲା ଫେରି ଆସିଲେ ଏବଂ ପର୍ଟିକୁଲାରଲି ଉତ୍ତରପ୍ରଦେଶରେ, ଏବଂ ତାପରେ ରାଷ୍ଟ୍ରପତି ନିର୍ବାଚନ ଯେପରି ହେଲା, ଯେଉଁଠି ବିରୋଧୀ ପକ୍ଷଟା ଗୋଟେ ଛିନ୍ନ ବିଚ୍ଛିନ୍ନ ହେଇଗଲା ଭଳିଆ ଲାଗିଲା ସେଇଥିରେ, ଏବଂ ତା ଭିତରେ ମହାରାଷ୍ଟ୍ର ସରକାର ପତନ ହେଇଛି।
ଅନୁଭବ ହେଲା ଏକଦମ।
ମହାରାଷ୍ଟ୍ର ସରକାର ପତନ ହେଇଛି। ସେଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ ଜନମତଟା ବା ଏଇ ଯେଉଁ ସର୍ଭେରେ ଯେଉଁ ଓପିନିଅନ୍ ଆସୁଛି, ସେଥିରେ ଗୁଡ଼ା ବହୁତ ଅଲଗା ରହିଛି ବୋଲି କେହି ଭାବିବେନି।
ଏଇଆ ହିଁ ରହିବ, ରାଇଟ୍।
ମୋଟାମୋଟି ଭାବରେ ସେଇ ମତ ଯାହା ସର୍ଭେରେ ପ୍ରକାଶ ପାଇଛି, ସାଧାରଣ ମତ ସେଇ ମତ ଅଛି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଜାତୀୟ ସ୍ତରରେ 2024 ନିର୍ବାଚନ ପାଇଁ
ସାର୍, ସମୟ ଅଛି,
ଯେଉଁଟାକି ଲୋକସଭା ନିର୍ବାଚନ, ସେଥିପାଇଁ ଅସୁବିଧା ହେଉଛି ଯେ ଗୋଟେ ବଡ଼ ଅସୁବିଧା ହେଉଛି, ଯେମିତି ସେକରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅଛି, ବିଜେପି ଗୋଟେ ୱେଲ୍ ଅଏଲ୍ଡ ଇଲେକ୍ସନ୍ ମେସିନାରୀ, ବିରୋଧୀ ପକ୍ଷରେ ସେଇଭଳି ଭାବରେ କୌଣସି ନେତୃତ୍ୱ ବା ମେଣ୍ଟ ପ୍ରତିଷ୍ଠା ହେଇପାରିନି।
ଆଚ୍ଛା।
ସବୁଠୁ ବଡ଼ ଦଳ କଂଗ୍ରେସ ଦଳ ଭିତରେ ଏବେ ମଧ୍ୟ ଗୋଟେ ଆଭ୍ୟନ୍ତରୀଣ ସଙ୍କଟ ଚାଲିଲା ଭଳିଆ ମୋତେ ଲାଗୁଛି। ତାଙ୍କ ନେତୃତ୍ୱ ଅନ୍ୟ ଦଳମାନଙ୍କ ପାଇଁ ଗ୍ରହଣୀୟ ହେଉନି, ତାଙ୍କ ନିଜ ଦଳ ଭିତରେ ବି ସମସ୍ୟା ହେଉଛି। ଯେଉଁ କଥା ପୂର୍ବରୁ ଯେତେବେଳେ କଂଗ୍ରେସର ଆଧିପତ୍ୟ ଥିଲା ଯେ ଜରୁରୀ ପରିସ୍ଥିତି ବିରୁଦ୍ଧରେ, ସେତେବେଳେ ଯେଉଁମାନେ ବିରୋଧୀ ପକ୍ଷରେ ଥିଲେ ସେମାନେ ଶକ୍ତି କମ୍ ଥିଲେ ମଧ୍ୟ ଜୟପ୍ରକାଶ ଥିଲେ।
ଆଜ୍ଞା,
ଏ ବିରୋଧୀ ପକ୍ଷରେ ଯେଉଁମାନେ ନେତୃତ୍ୱ ନେଉଥିଲେ ସାରା ଭାରତବର୍ଷରେ, ସେ ଚରଣ ସିଂ ହୁଅନ୍ତୁ, ସେ ମୋରାରଜୀ ଦେଶାଇ ହୁଅନ୍ତୁ, ଓଡ଼ିଶାରେ ବିଜୁ ପଟ୍ଟନାୟକ ହୁଅନ୍ତୁ, ସେମାନେ ସମସ୍ତେ ଫ୍ରିଡ଼ମ୍ ମୁଭମେଣ୍ଟରୁ ଆସିଥିବା ଲୋକ, ତାଙ୍କର ଗୋଟେ ଜାତୀୟ ଆଭିମୁଖ୍ୟ ଥିଲା। ଏପରିକି 1989ରେ ଯେତେବେଳେ କଂଗ୍ରେସ ବିରୁଦ୍ଧରେ ଆଉ ଗୋଟେ ମେଣ୍ଟ ମଧ୍ୟ ହେଲା, ଯେଉଁଥିରେ କି ଭିପି ସିଂଙ୍କ ନେତୃତ୍ୱରେ ଆପଣ ଦେଖିଥିବେ, ସେଥିରେ ମଧ୍ୟ ବିରୋଧୀ ପକ୍ଷରେ ଯେଉଁମାନେ ଥିଲେ, ଚନ୍ଦ୍ରଶେଖର ଥିଲେ, ବିଜୁ ପଟ୍ଟନାୟକ ବି ଏଠି ଥିଲେ ଏବଂ ଯେଉଁମାନେ ସବୁ ଥିଲେ, ଆପଣ ଦେବୀ ଲାଲ ଥିଲେ, ସେମାନଙ୍କର ଗୋଟେ ରାଷ୍ଟ୍ରୀୟ ଆଭିମୁଖ୍ୟ ଥିଲା। ଏବଂ ପୁଣି ଆଉ ଥରେ ଦେଖନ୍ତୁ, ବିଜେପିର ଅଟଳ ବିହାରୀ ବାଜପେୟୀଙ୍କ ସରକାର, ଏନଡିଏ ସରକାର ବିରୁଦ୍ଧରେ ମଧ୍ୟ ପୁଣି ଯେତେବେଳେ ଗୋଟେ ମେଣ୍ଟ ହେଲା, ସେତେବେଳେ କଂଗ୍ରେସ ଦୁର୍ବଳ ହେଇଥିଲେ ମଧ୍ୟ ଗୋଟେ ଏଭଳି ଜାଗାରେ ଥିଲା। ଏବଂ ସେତେବେଳେ ବିରୋଧୀ ପକ୍ଷରେ କମ୍ୟୁନିଷ୍ଟ ମାନେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। କମ୍ୟୁନିଷ୍ଟ ପାର୍ଟିର ଲିଡର ଥିଲେ ଯେଉଁମାନଙ୍କ ରାଷ୍ଟ୍ରୀୟ ଆଭିମୁଖ୍ୟ ଥିଲା ଏବଂ ଗ୍ରହଣୀୟ ଥିଲା। ଏ ସବୁ ଦୃଷ୍ଟିଭଙ୍ଗୀ ନେଇକି ହେଇଥିଲା। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ କ'ଣ ହେଇଛି, ବିରୋଧୀ ପକ୍ଷରେ ଯେଉଁମାନେ ଅଛନ୍ତି ସେମାନେ କୌଣସି ରାଜ୍ୟରେ ନେତା ହେଇପାରନ୍ତି, ଯେମିତି ମମତା ବାନାର୍ଜୀ ହୁଅନ୍ତୁ, କେସିଆର ହୁଅନ୍ତୁ, ଅନ୍ୟାନ୍ୟ ଯେଉଁମାନେ ବିରୋଧୀ ପକ୍ଷରେ ଅଛନ୍ତି।
କିନ୍ତୁ ସାର୍, ଆ ଭିତରେ ଗୋଟେ ଭିନ୍ନତା ଆମେ ଦେଖୁଛେ।
କିନ୍ତୁ ଜାତୀୟ ଦୃଷ୍ଟିଭଙ୍ଗୀ ଥାଇ ନ୍ୟାସନାଲ ଲିଡର
ସେ ଭିନ୍ନତାଟି ହେଉଛି, ଗୋଟେ ସମୟରେ କୁହାଯାଉଥିଲା ଯେ କ୍ଷେତ୍ରୀୟ ଦଳମାନଙ୍କର ପ୍ରଭାବ ଟିକେ ଅଧିକ ରହିବ। କାରଣ ଏ ପ୍ରକରଣ ଭିତରେ ଆମେ ଦେଖୁଛେ କ୍ଷେତ୍ରୀୟ ଦଳ ସେତେ ମାତ୍ରାରେ ପ୍ରଭାବୀ ହେଉନାହାନ୍ତି ଯାହା ଆଶା କରାଯାଉଥିଲା। ଆପଣ ଦେଖନ୍ତୁ, ୟୁପିଏ ମଧ୍ୟ ବଢ଼ିଛି, ଏନଡିଏ ମଧ୍ୟ ବଢ଼ିଛି, କିନ୍ତୁ କ୍ଷେତ୍ରୀୟ ଦଳ ଯେଉଁ ପ୍ରଭାବ ରଖିବା କଥା କିଛି ଜାଗାରେ ଇଣ୍ଟାକ୍ଟ ଅଛି, କିଛି ଜାଗାରେ ପ୍ରଭାବ ଶୂନ୍ୟ ହେଉଛନ୍ତି।
ନାଇଁ, କ୍ଷେତ୍ରୀୟ ଦଳ, ମୁଁ କହିଲି କ୍ଷେତ୍ରୀୟ ଦଳର ଯେଉଁ ରାଜ୍ୟରେ ଅଛି ସେମାନଙ୍କର ଯେଉଁ ଯେଉଁ ରାଜ୍ୟରେ ସିଏ ରଖିଲେ ମଧ୍ୟ ଯେହେତୁ ତାଙ୍କର ଜାତୀୟ ଆଭିମୁଖ୍ୟଟା ସ୍ପଷ୍ଟ କରିବା ତାଙ୍କୁ କଷ୍ଟ ହେଉଛି। ଯେତେବେଳେ ଜାତୀୟ ସରକାର ପାଇଁ ଇଲେକ୍ସନ ହେବ, ସେତେବେଳେ ଜାତୀୟ ଆଭିମୁଖ୍ୟ ନ ରହିଲେ ଆପଣଙ୍କୁ ଲୋକସଭାରେ ସେଇ ଶକ୍ତି ମିଳିବ କି? ମିଳିବନି। ତ ସେଇଟା ଗୋଟେ ଅସୁବିଧା ସେମାନଙ୍କ ପାଇଁ। ମୁଁ ସେଇଟା କହୁଛି, ଏଇ ବିରୋଧୀ ପକ୍ଷ ବର୍ତ୍ତମାନ ତ ଏକଜୁଟ ନୁହନ୍ତି, ନେତୃତ୍ୱ ନାହିଁ ଏବଂ ରାଷ୍ଟ୍ରୀୟ ଆଭିମୁଖ୍ୟ। ଧରନ୍ତୁ ମୋଦି ସରକାର ବିରୁଦ୍ଧରେ ୟାଙ୍କର କ'ଣ, କେଉଁ କାରଣରୁ ମୋଦି ସରକାର ଯିବା ଦରକାର ଏବଂ ଗଲେ କ'ଣ ବିକଳ୍ପ ସେମାନେ ଦେଇପାରିବେ, ସେଥିପାଇଁ କୌଣସି ଢାଞ୍ଚା ଦେଇପାରୁନାହାନ୍ତି, ନେତୃତ୍ୱ
ଗୋଟେ କ୍ଲିୟର ଏଜେଣ୍ଡା ନାହିଁ, ଯେଉଁ କଥା ଆପଣ କହୁଛନ୍ତି, ଗୋଟିଏ କ୍ଲିୟର ଏଜେଣ୍ଡା ନାହିଁ। ଅନ୍ତତଃ ରାଷ୍ଟ୍ରପତି ନିର୍ବାଚନର ପ୍ରକରଣକୁ ଦେଖିଲେ ତାହା ବହୁତ ମାତ୍ରାରେ ସ୍ପଷ୍ଟ ହୋଇଯାଉଛି।
ଦେଇପାରୁନାହାନ୍ତି।
ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ଇଏ ଗୋଟିଏ ସ୍ପଷ୍ଟ ସଂକେତ ଯେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଛି, ଯଦିଓ ୟୁପିଏ ବି ଆଗକୁ ବଢ଼ିଛି, କିନ୍ତୁ ସେଇ ଆଧାରରେ ପ୍ରଭାବ ସେଭଳି ଆସିନାହିଁ ଯାହା ଅନ୍ତତଃ ଗୋଟେ ପ୍ରଭାବୀ ଚିତ୍ର ଆମେ ଦେଖିବା କଥା ତାହା ଦେଖିପାରୁନାହୁଁ। କୋଉଠି ନା କୋଉଠି ଗୋଟେ ବିରୋଧୀଙ୍କ ଭିତରେ ତାଳମେଳର ଅଭାବ, ସଙ୍କଟ ରହିଛି, ବିରୋଧୀ ଏକଜୁଟ ହେଇପାରୁନାହାନ୍ତି। ଏଇଟା ହିଁ ଏକମାତ୍ର କାରଣ ଆମେ କହିପାରିବୁ।
ଦେଖନ୍ତୁ, ଆଜିର ଯେଉଁ ଓପିନିଅନ୍ ପୋଲ୍ ଉପରେ, ଆଜିର ଯେଉଁ ଡିସ୍କସନ୍ ଉପରେ ଆମେ କଥା ହେଉଛେ, ବେସିକାଲି ଆମ ଦେଶରେ 140 କୋଟି ପବ୍ଲିକ ବେସ୍ ଆମର କଣ୍ଟ୍ରି। ବଟ୍ ଏଇ ଯେଉଁ ଓପିନିଅନ୍ ପୋଲ୍ଟା ଯେତିକି ହେଇଛି, ମୁଁ ଯେତିକି ତାକୁ ଷ୍ଟଡି କରିଥିଲି, only in between the 30,000 ଭୋଟରମାନଙ୍କର ଓପିନିଅନ୍କୁ ନେଇକିନା ହେଇଛି।
ସାମ୍ପଲ କଥା କହୁଛନ୍ତି, ଓକେ। ଆଚ୍ଛା ଆଚ୍ଛା ଆଚ୍ଛା।
140 କୋଟି ଜନସଂଖ୍ୟା ଥିବା ଗୋଟେ ଦେଶରେ 30,000 ଲୋକଙ୍କର ଜନମତକୁ ନେଇକିନା ଆମେ ଯଦି ଗୋଟେ ଓପିନିଅନ୍ ଦେବା ଇନ୍ the present context କି ଆଜିର ଡେଟ୍ରେ ଇଲେକ୍ସନ୍ ହେବ ଯଦି, ତାକୁ ଏଇ ରେସିଓରେ ଏନଡିଏ ପାଇବ ଏତିକି ସିଟ୍, ୟୁପିଏ ପାଇବ ଏତିକି seat or other party will get this much of seat, ତ ମୋ ମତରେ ମୁଁ ଭାବୁନି ଏଇଟା ଗୋଟେ ଏକ୍ଜାକ୍ଟ ଫିଗର।
Not a big size, okay. ଆଚ୍ଛା।
ଏବଂ ବିଗତ ଦିନରେ ବି ଆମେମାନେ ଦେଖିଛେ ବହୁତ ଏକ୍ଜିଟ୍ ପୋଲ୍, ଓପିନିଅନ୍ ପୋଲ୍ ଯାହା ବି ଯେଉଁ ନ୍ୟୁଜ୍ ଏଜେନ୍ସି ଦ୍ୱାରା ହେଇଛି ବିଗତ ଦିନମାନଙ୍କରେ, ଇଟ୍ ୱାଜ୍ ଅଲସୋ ମାନେ ରଙ୍ଗ ପ୍ରୁଫ୍ ହେଇଛି।
ଓକେ। ମୁଁ ଟିକେ ସ୍ପେସିଫିକ୍ ଯଦି ଆସିବି, ମୁଁ ଟିକେ ସ୍ପେସିଫିକ୍ ଯଦି ଆକୁ ଚର୍ଚ୍ଚା ଭିତରକୁ ନେବି, ଗୁଜରାଟର କଥା ନିଅନ୍ତୁ।
ଆଜ୍ଞା,
ଗୁଜରାଟର ଯଦି ଆମେ ଲୋକସଭା ଆସନକୁ ଦେଖିବା, 26ଟି ଲୋକସଭା ଆସନ ଏବଂ ଗୋଟେ କ୍ଲିନ୍ ସୁଇପ୍ ଏନଡିଏକୁ ମିଳିଛି, ଏଇଟା କେତେ ଦୂର ସମ୍ଭବ ହେଇପାରିବ?
ଦେଖନ୍ତୁ, ମୋ ମତରେ ଏବେ ରିସେଣ୍ଟଲି ଗୁଜୁରାଟରେ ଜଣେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ ହାର୍ଦ୍ଦିକ ପଟେଲ କଂଗ୍ରେସର, ତାଙ୍କୁ ବିଜେପିକୁ ଗଲେ।
ବିଜେପିକୁ ଗଲେ।
I don't know କ'ଣ ପାଇଁ ସେ ଗଲେ, କ'ଣ ନାହିଁ, ସେ ତାଙ୍କର ମତାମତ କ'ଣ ଥିଲା ମୁଁ ଜାଣିନି। କିଛି କିଛି ମାତ୍ରାରେ ବି ଆମେ କହିବା ବି ସେଣ୍ଟ୍ରାଲ ଲିଡରସିପ୍ର ବି କିଛି ଗୋଟେ ନା ଗୋଟେ ଲାକୁନା ରହିଯାଉଛି।
ହୁଁ ହୁଁ
ୟଙ୍ଗ ଜେନେରେସନର ଯେଉଁମାନେ, he never come from the ମାନେ ଅରିଜିନାଲି ସେ କଂଗ୍ରେସ ପାର୍ଟିରୁ ଆସିନଥିଲେ, କଂଗ୍ରେସ ପାର୍ଟିରେ କୌଣସି କାମ କରିନଥିଲେ, ନା ଷ୍ଟୁଡେଣ୍ଟ କ୍ୟାରିୟରରୁ ନା ୟୁଥ୍ କ୍ୟାରିୟରରେ କେବେ ସେ ତାଙ୍କର ଇନଭଲଭମେଣ୍ଟ କଂଗ୍ରେସ ଦଳରେ ନଥିଲା।
ହୁଁ
ବଟ୍ ତାଙ୍କୁ ନେଇକିନା ପ୍ଲେସ୍ କରାହେଇଗଲା ଗୋଟେ ସର୍ବୋଚ୍ଚ ପଦପଦବୀ, କହିବାକୁ ଗଲେ ଷ୍ଟେଟ୍ର ଗୋଟେ ଭଲ ମାନେ ଅର୍ଗାନାଇଜେସନାଲ ପୋଜିସନରେ ନିଆ ହେଇଗଲା।
ହୁଁ
ତ ସେ ନିଜକୁ ତାପରେ ପ୍ରେଜେଣ୍ଟ ନିଜକୁ ଅଟୋମେଟିକାଲି ଏକ୍ସପେକ୍ଟେସନ୍ ବଢ଼ିଯିବ। ଆଜିର ଜେନେରେସନ୍ ମାନଙ୍କ ଟେଣ୍ଡେନ୍ସି ଯାହା, ଯଦି ସେମାନଙ୍କର ସେ ପରିଶ୍ରମରୁ ନ ଆସେ, ହଁ, he came from a base politics କି ତାଙ୍କର ଗୋଟେ ଯେଉଁ ଜାତିବାଦ ଆନ୍ଦୋଳନରୁ ସେ ନେତା ହେଇକି ଆସିଥିଲେ, ସେଟା ଆମେ କହିବାନି ଯେ ନାଇଁ ସେ ତାଙ୍କର କିଛି ବେସ୍ ନାହିଁ ବୋଲି, ବଟ୍ ତାଙ୍କର ଅର୍ଗାନାଇଜେସନାଲ ପଲିଟିକ୍ସରେ କିଛି ଇନଭଲଭମେଣ୍ଟ ନଥିଲା। ତ ଅଟୋମେଟିକାଲି ନିଜକୁ ନିଜ ସେ ଫ୍ୟୁଚର ଅଫ୍ ଗୁଜୁରାଟ ବୋଲି ଭାବିନେଲେ। ତ ସେଇ ରେସ୍ପନ୍ସିବିଲିଟିଟା ଗୋଟେ ୟଙ୍ଗର ଜେନେରେସନ ଲିଡରକୁ ହଠାତ୍ କି ଦେଇଦେବ ପାର୍ଟି ବୋଲି ତ ଏକ୍ସପେକ୍ଟ କରିବା ବି ଭୁଲ।
ଅର୍ଥାତ୍ ଏଠି ଗୋଟିଏ ପଏଣ୍ଟ କୁ ଯଦି ଆମେ ଚର୍ଚ୍ଚା ଭିତରକୁ ନେବା, ଯେଉଁ ସାମ୍ପଲ ସାଇଜ୍, ଯେଉଁ ନମୁନା ନିଆଯାଇଛି, ଯେଉଁ ପରିସଂଖ୍ୟାନ ସାମ୍ନାକୁ ଆସିଛି, ତା ଭିତରେ ଗୋଟେ ରିଅଲ ପିକ୍ଚର, ଗୋଟେ ରିଅଲିଟି ଆସିଥିବ, ସେ କଥା ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି ବା ସେ କଥାକୁ ନେଇକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆ ଭିତରେ ଯେଉଁ ନିର୍ଦ୍ଦିଷ୍ଟ ସଂସ୍ଥା ଏ ପ୍ରକାର ସର୍ଭେ କରିଛି ଏବଂ ଏ ସର୍ଭେକୁ ନେଇକି ଯେତେବେଳେ ଆମେ ଦେଖୁଛେ, ଗୋଟିଏ ଆଧାର ଆସୁଛି। ଯଦି 2019ର ଚିତ୍ର ଆମେ ଦେଖିବା, ପାଖାପାଖି 303 ଲୋକସଭା ସିଟ୍ରେ ଆପଣମାନେ ଥିଲାବେଳେ 2024 ଆସିବା ପୂର୍ବରୁ 362 ଉପରେ ଆପଣଙ୍କ ସଂଖ୍ୟା ଆସୁଛି। ତ ଏଇ ଆଧାରରେ ଯଦି ଦେଖିବା, ଏମିତି କ'ଣ ପ୍ରଭାବ ରହିଲା, ଏମିତି କ'ଣ ପରିବର୍ତ୍ତନ ଆସିଗଲା ଯେଉଁଥିପାଇଁ ଏଇ କିଛି ଦିନ ଭିତରେ ଏଭଳି ଭାବେ ପରିବର୍ତ୍ତନର ଚିତ୍ର ଆମେ ଦେଖୁଛେ?
ନା, ଏମିତି ମ୍ୟାଜିକ୍ ଭଳି ହଠାତ୍ କିଛି ଦିନ ଭିତରେ ଆସିନି। ବିଗତ 8 ବର୍ଷ ଧରିକି ଯେଉଁ ଜନକଲ୍ୟାଣକାରୀ ଯୋଜନା ଏବଂ ସ୍ୱଚ୍ଛ ସରକାର ନମୁନା ଦିଆହେଇଛି ଦେଶବାସୀଙ୍କୁ, ଦେଶବାସୀ ତାହାର ବିଶ୍ୱାସକୁ ନେଇକି ଏଇ ଯେଉଁ ମାନେ ସର୍ଭେଟା ହେଇଛି, ସାମ୍ପଲ୍ ସର୍ଭେ ତ ସଦାବେଳେ ହୁଏ। ସର୍ଭେ କ'ଣ 140 କୋଟି ଲୋକଙ୍କୁ ନେଇ କେବେ ବି ହେବ ନା ହେଇପାରିବ? ଅସମ୍ଭବ କଥା। ଯଦି ବି ସର୍ଭେ ହେଇଛି, ସର୍ଭେ ରିପୋର୍ଟ ଠିକ୍ ଅଛି, ତା ସାଙ୍ଗେ ସାଙ୍ଗେ ଲୋକଙ୍କର ମୁଡ୍ ମଧ୍ୟ ବୁଝିଗଲେ, ଲୋକଙ୍କର ମୁଡ୍ ମଧ୍ୟ କ'ଣ ଅଛି ସେଇଟା ଉପରେ ନିର୍ଭର କରୁଛି।
କିନ୍ତୁ ଗୋଟେ ସାଇଜେବଲ ସାମ୍ପଲ ତ ଆସିବା ଦରକାର। ହଁ, ଆଚ୍ଛା,
ବର୍ତ୍ତମାନ ଲୋକଙ୍କର ମୁଡ୍ ହେଉଛି ରାଷ୍ଟ୍ରବାଦ।
ହଁ, ଆଚ୍ଛା,
ଦେଖନ୍ତୁ, ଆଉ ଜାତିବାଦ ଆଉ ମାନେ ଆଞ୍ଚଳିକବାଦ ୟା ଉପରେ ଲୋକ କେବେ ବି ଭରସା କରିକି ରହିବେ ନାହିଁ।
ଆଚ୍ଛା, ଓକେ, ହୁଁ
ନେସନ୍ ଫାଷ୍ଟ, ଏ ଯେଉଁ ରାଷ୍ଟ୍ରବାଦର ମୁଦ୍ଦା, ଏ ରାଷ୍ଟ୍ରବାଦର ମୁଦ୍ଦାକୁ ଲୋକ ଗ୍ରହଣ କରିଛନ୍ତି। ଆମେ ହୁଏତ ନ କରିପାରୁ, ହଁ କରିପାରୁ, କିନ୍ତୁ ଲୋକଙ୍କ ଭିତରେ ଗ୍ରହଣୀୟତା ବଢ଼ିଛି ଯେ କଣ୍ଟ୍ରି ଫାଷ୍ଟ, ଏ ବିଚାରକୁ ନେଇକି ଯିଏ ରାଜନୀତି କରିବ, ଏ ବିଚାରକୁ ନେଇକି ଯିଏ ପ୍ରତିବଦ୍ଧତା ନିଜର ସ୍ୱୀକାର କରିବ, ତାକୁ ନିଶ୍ଚୟ ଲୋକ ଗ୍ରହଣ କରିବେ।
ହୁଁ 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 ହୁଁ
ଏଇଟା ହେଉଛି ନମ୍ବର 1 କଥା। ନମ୍ବର 2 କଥା, ଯେଉଁ 8 ବର୍ଷ ଭିତରେ ଗରିବ କଲ୍ୟାଣର ଯୋଜନା ସାଙ୍ଗକୁ ସ୍ୱଚ୍ଛତାକୁ ପ୍ରାୟୋରିଟି ଦିଆହେଇଛି।
ହୁଁ ଆଚ୍ଛା,
ସ୍ୱଚ୍ଛତା ଭିତରେ ଦେଖନ୍ତୁ, 2 କୋଟି ମାନେ ଗ୍ୟାସ୍ ସଂଯୋଗୀକରଣରେ 2 କୋଟି ଘପଲା ଥିଲା, 2 କୋଟିକୁ ବର୍ତ୍ତମାନ ଆଧାର ସଂଯୋଗ କରି କାଟି ଦିଆଯାଇଛି।
ହୁଁ ହୁଁ ହୁଁ
ଆଉ 4 କୋଟି ରାସନ କାର୍ଡ଼, ଭୂତ କାର୍ଡ଼ ଥିଲା, ସେଗୁଡ଼ାକ ଦେଶର ବର୍ବାଦ ସ୍ଥିତିକୁ ଯାଉଥିଲା, ସେଗୁଡ଼ାକ ମଧ୍ୟ ବନ୍ଦ କରାଯାଇଛି।
ଆଚ୍ଛା, ହୁଁ
ଆଉ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁ କରାଯାଇଛି, ଡିବିଟି କଥା, ସେଇଟା ତ ଐତିହାସିକ ଗୋଟେ ପଦକ୍ଷେପ।
ହୁଁ
ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରଟା ସାଧାରଣ ଲୋକଙ୍କ କଲ୍ୟାଣରେ ଲାଗିଛି।
ହୁଁ
ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତକୁ ପ୍ରାୟୋରିଟି ଦିଆହେଇନି। ସାଧାରଣ ଗରିବର ଟଙ୍କା ଯେତେବେଳେ ମାନେ କେନ୍ଦ୍ରରୁ ଆସିକରି ରାଜ୍ୟ ସ୍ତରରେ ପହଞ୍ଚିବା ପାଇଁ, ଲୋକ ପାଖରେ ପହଞ୍ଚିବା ପାଇଁ ଟଙ୍କାଟେ ପଠେଇଲେ 15 ପଇସା ପହଞ୍ଚୁଥିଲା, ସେ ଅବସ୍ଥା, ଦୁରାବସ୍ଥା ଆଉ ଦେଶରେ ନାହିଁ।
ହୁଁ ହୁଁ
ଏ କଥା ଜନସାଧାରଣ ଅନୁଭବ କରୁଛନ୍ତି। ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ଦେଖିଛନ୍ତି ଯେ ଦେଶ ଗୋଟେ ସୁରକ୍ଷିତ ହାତରେ ଅଛି ବର୍ତ୍ତମାନ।
ଆଚ୍ଛା, ତ ରାଇଟ୍ ରାଇଟ୍,
ଯେତେବେଳେ ଯେଉଁ ଭଳିଆ ପରିସ୍ଥିତି ଆସୁଛି ଦେଶର, ଦେଶକୁ ବର୍ତ୍ତମାନ ବିଦେଶୀ ଆକ୍ରମଣ ଇଏରୁ, ଦେଶକୁ ବିଦେଶୀର ବହିଶତ୍ରୁର ଗୋଟେ ଦମନଲୀଳାରୁ ବଞ୍ଚେଇ ଦିଆଯାଇଛି।
ହୁଁ ହୁଁ ଓକେ, ହଁ,
ଏ କ୍ଷେତ୍ରରେ ଚିନ୍ତା କରାଯିବ, ଜନତାର ମୁଡ୍କୁ ନେଇକି ଯେଉଁ ସର୍ଭେ ହେଇଛି, ସେ ସର୍ଭେ ନିଶ୍ଚିତ ଭାବେ।
ଠିକ୍। ଜନତାର ମୁଡ୍ ଗୁଜରାଟ ପରିପ୍ରେକ୍ଷୀରେ ଯଦି ଦେଖିବା ପୁରା କ୍ଲିନ୍ ସୁଇପ୍ ଇଣ୍ଡିଆ ଆଡ଼କୁ ଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଓଡ଼ିଶାକୁ ମଧ୍ୟ ଦେଖିବା, ଯେଉଁ ପରିସଂଖ୍ୟାନ ଆପଣଙ୍କ ପାଇଁ ଡବଲ ଡିଜିଟ୍ ଛୁଁ ନଥିଲା, ସିଙ୍ଗଲ ଡିଜିଟ୍ରେ ଥିଲା, ଏହି ପରିସଂଖ୍ୟାନ ନେସନ୍ ମୁଡ୍ରେ ବର୍ତ୍ତମାନ ବା ମୁଡ୍ ଅଫ୍ ନେସନ୍ରେ ଯଦି ଆମେ ଚର୍ଚ୍ଚା କରିବା ବର୍ତ୍ତମାନ ଡବଲ ଡିଜିଟ୍ରେ ଏବଂ ପ୍ରଭାବିତ କିଛି ମାତ୍ରାରେ ବିଜେଡି ହେଇଛି, କଂଗ୍ରେସର ମଧ୍ୟ ଗୋଟେ ନମ୍ବର ବଢ଼ିଯାଇଛି। ଏ ପ୍ରକାର ଯେଉଁ ପରିସଂଖ୍ୟାନ ଆସିଛି, ଯେହେତୁ ବିଜୁ ଜନତା ଦଳରୁ ଇପ୍ସିତା ଆମ ସହିତ ଅଛନ୍ତି, ଇପ୍ସିତା, ଇଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ରାଷ୍ଟ୍ର ଆଗ, ରାଷ୍ଟ୍ର ଆଭିମୁଖ୍ୟକୁ ଗୁରୁତ୍ୱ ଦେଇକି ଏ ପ୍ରକାର ଯେତେବେଳେ ପରିଭାଷା ଆସୁଛି, ତ କ୍ଷେତ୍ରୀୟ ସ୍ତରରେ ପରିସଂଖ୍ୟାନ ବା ସମୀକରଣ ଟିକେ ଏପଟ ସେପଟ ହେଇଯାଉଛି।
ପ୍ରଥମେ କହିବି, ଆଜିକା ସମୟରେ ପୁରା ଭାରତବର୍ଷରେ ସବୁଠୁ ଯଦି ନମ୍ବର 1 ରିଜନାଲ ପାର୍ଟି ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିପାରିଥିବ, ତାହେଲେ ବିଜୁ ଜନତା ଦଳ। ଗୋଟେ ନେସନରେ ସେଣ୍ଟ୍ରାଲ ୱାଇଜ୍ ଗୋଟେ ତାର ଗୋଟେ ଇମେଜ ତିଆରି କରିଛି।
ରାଇଟ୍,
ଗୋଟେ ରିଜନାଲ ପାର୍ଟି ହିସାବରେ ତାର ଆଚରଣ, ଉଚ୍ଚାରଣ, ବ୍ୟବହାର ସବୁ କଥାକୁ ସଂଯମତା ରକ୍ଷା କରିଛି, ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଥିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ପ୍ରଶଂସା କରିଛନ୍ତି।
ହୁଁ ରାଇଟ୍,
ତ ଯେଉଁଠି ଜଣେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି, ସେଠି ଅଲଗା କୌଣସି ସଂସ୍ଥା ଆସିକି କିଛି ସର୍ଭେ କରିବା, ସେଇଟାକୁ ଆମେ ଏତେ ଅଥେଣ୍ଟିକେଟେଡ୍ ନଉନୁ।
ହୁଁ
ଯେମିତିକି ଏଠି କଂଗ୍ରେସର ମୁଖପାତ୍ର ମହୋଦୟ କହିଲେ କି ଗୋଟେ ସର୍ଭେ କରିବାକୁ ହେଲେ ଆମକୁ ଗୋଟେ ମିନିମମ୍ ନେବାକୁ ପଡ଼ିବ ସାମ୍ପଲ ସାଇଜ୍।
ଆଚ୍ଛା,
କିନ୍ତୁ ଏଇ କ୍ଷେତ୍ରରେ ଆମେ ଦେଖୁଛେ ଯେ ସାମ୍ପଲ ସାଇଜ୍ ମାତ୍ର 35, 30 to 35,000, ଯୋଉଟାକି 1 ଲାଖ ଆଟଲିଷ୍ଟ ହେବା କଥା। ଆଉ 543 ପୋଲରେ ହେଇନାହିଁ। ଲୋକସଭା ପୋଲରେ ମାତ୍ର 130 ଏରିଆରେ ହେଇଛି, ତ ଯୋଉଟା କି 1/4 ଏରିଆ।
ଏରିଆରେ ହେଇଛି।
ଆଉ ସେଥିରେ ଏତିକି ଭାରତୀୟ ଜନତା ପାର୍ଟି ମନେ ରଖିବା ଉଚିତ କି ସେଇ ପୋଲରେ ବର୍ତ୍ତମାନ ବି ୟୁପିଏ 100 ପାଖାପାଖି, ଏନଡିଏ ଓ ୟୁପିଏ ଭିତରେ ଟକ୍କର ଅଛି। 100 ବି ଗୋଟେ କମ୍ ଭୋଟ ନୁହେଁ।
ଭୋଟ ନୁହେଁ ଏକଦମ।
ଦ୍ୱିତୀୟ କଥା କହିବି କି ଜଣେ ସର୍ଭେ କରିବ, ସର୍ଭେର ଆଧାର କ'ଣ? ଆଜି ଯେଉଁଭଳି ଭାବରେ ଇଣ୍ଡିଆ ଟୁଡେ ସର୍ଭେ କରିଛନ୍ତି, ତାର ସର୍ଭେର ଆଧାର କ'ଣ? ଯେଉଁଭଳି ସେଇ ଆଧାର ନୁହେଁ ତ ଯୋଉ ଆଧାର 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 120 ମିଶନରେ ଓହ୍ଲେଇଥିଲା? ସେଇ ଆଧାର ନୁହେଁ ତ ଯୋଉ ଆଧାରରେ ସେମାନେ 23, ମାନେ ବିରୋଧୀ ଦଳ ହିସାବରେ ମାତ୍ର 23 ଆସନରେ ତାଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଲା? ଆଉ ସେଇ ଆଧାର ନୁହଁ ତ ଯୋଉ ଆଧାରରେ ସେମାନେ କେବଳ ବାହାସ୍ଫୋଟ ମାରିକି ତାଙ୍କର କଥା ଆଉ କାମ ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଭାଇ? କାରଣ ଆଜିକା ସମୟରେ ଆପଣ ଦେଖୁଥିବେ, ସେଣ୍ଟ୍ରାଲ ୱାଇଜ୍ ଅଲଗା ଷ୍ଟେଟ୍ରେ କ'ଣ ହବ ସେଣ୍ଟରରେ ଆମେ କହିପାରିବୁନି, କିନ୍ତୁ ବିଜୁ ଜନତା ଦଳର 2000
ରବି ଦାସଙ୍କର ଗୋଟେ ଟିପ୍ପଣୀକୁ ଟିକେ ଗୁରୁତ୍ୱ ରଖନ୍ତୁ ଆପଣ। ରବି ଦାସ ଯେଉଁ କଥା କହିଲେ, ଗୋଟେ କେନ୍ଦ୍ରୀୟ ଆଭିମୁଖ୍ୟକୁ ନେଇ ଗୋଟେ ସ୍ପଷ୍ଟତା ନାହିଁ, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କୋଉଠି ନା କୋଉଠି ଏଇଟା ଲଜିକାଲି ଫିଟ୍ ହେଇଯାଉଛି। ସେ ସ୍ପଷ୍ଟତାକୁ ନେଇକି ଭୋଟର କନଫ୍ୟୁଜ ହେବେ କି?
ଦେଖନ୍ତୁ, ପ୍ରଥମ କଥା କହିବି ଭାଇ, ଯୋଉ ଆଧାରରେ ଭାରତୀୟ ଜନତା ପାର୍ଟି 2019ରେ କିଛିଟା ସିଟ୍ ଯୋଉ ଅଧିକ ଆସିଥିଲେ ଲୋକସଭାରେ, ସେମାନେ ଭାବୁଛନ୍ତି 2024ରେ ଅଧିକ ଆସିବେ। ମୁଁ ଏତିକି କହି ରଖିବାକୁ ଚାହେଁ, ଯୋଉ ଯୋଉ ଜାଗାରେ ଲୋକସଭାରେ ଜିତିଥିଲେ, ଆପଣ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ଏରିଆରେ ଦେଖନ୍ତୁ, ଆପଣ ଜୟନାରାୟଣ ମିଶ୍ରଙ୍କ ଏରିଆରେ ଦେଖନ୍ତୁ, ଆପଣ ବିଶେଶ୍ୱର ଟୁଡୁଙ୍କ ଏରିଆରେ ଦେଖନ୍ତୁ, ପଞ୍ଚାୟତ ପୌର ରେଜଲ୍ଟ ସେ ଏରିଆରେ ସେମାନେ ନେଇପାରିଛନ୍ତି କି? କ୍ଲିନ୍ ସୁଇପ୍ ବିଜୁ ଜନତା ଦଳ ପ୍ରତି। ବହୁତ ସାରା ରିଜିନ୍ ଅଛି। ଯେମିତି ବରିଷ୍ଠ ସାମ୍ବାଦିକ ମହୋଦୟ କହିଲେ, ନେତୃତ୍ୱର ତ ଅଭାବ ପ୍ରଥମରୁ ଭାରତୀୟ ଜନତା ପାର୍ଟିର, ସେମାନଙ୍କ ଭିତରେ କ୍ଲିୟରାନ୍ସ ନାହିଁ। 100% ତାଙ୍କର ମ୍ୟାନିଫେଷ୍ଟୋ ଦେଖିବେ ଭାଇ, 2014 ଦେଖନ୍ତୁ, 2019 ଦେଖନ୍ତୁ, ତାଙ୍କର କୌଣସି ଏଜେଣ୍ଡାରେ ଭାଇ କ୍ଲିୟର ନଥାଏ।
ନାଇଁ, ଏତେ ଆପଣ ଯେଉଁ କଥା କହିଲେ, ହୁଏତ କୋଉଠି ନା କୋଉଠି କିଛି ସହମତି ଆସିପାରେ ଆପଣଙ୍କ ପାଇଁ ଯେ ନେତୃତ୍ୱର ଅଭାବ ଅନ୍ତତଃ ରାଜ୍ୟ ପରିପ୍ରେକ୍ଷୀରେ କିଛି ମାତ୍ରାରେ ଚର୍ଚ୍ଚା ହେଉଛି, କିନ୍ତୁ ଜାତୀୟ ପରିପ୍ରେକ୍ଷୀରେ ତ ଏ ସଙ୍କଟ ନାହିଁ। ଜାତୀୟ ପରିପ୍ରେକ୍ଷୀରେ ପୁରା କ୍ଲିୟର ଆଣ୍ଡ କ୍ରିଷ୍ଟାଲ, ଏଥିରେ ତ କୌଣସି ଦ୍ୱନ୍ଦ୍ୱ ନାହିଁ।
ଭାଇ ଦେଖନ୍ତୁ, ମୁଁ ଏତିକି କହିବି, ସେଇ କ୍ଲିୟର ଆଣ୍ଡ କ୍ରିଷ୍ଟାଲରେ ହିଁ ଆମେ 2022ରେ ପଞ୍ଚାୟତ ପୌର ଜିତିଲୁ। ସେଇ କ୍ଲିୟର
ସେଠି ଜାତୀୟ ନେତୃତ୍ୱଙ୍କ ପ୍ରଭାବ ନଥିଲା।
ସେଇ ଜାତୀୟ ନେତୃତ୍ୱଙ୍କ ପ୍ରଭାବ ତ ଭାଇ ଯେତିକି ବାଇ ଇଲେକ୍ସନ ଗଲା ଥିଲା। ସୋ ଯୋଉମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଭାରତୀୟ ଜନତା ପାର୍ଟିର ଏମପି ମାନେ, ସେମାନଙ୍କ ଏରିଆରେ ତ ତାଙ୍କ ପ୍ରଭାବ ରହିଥାନ୍ତା। ସେମାନଙ୍କର କାମ କରିବାର ମୋଟିଭ, ଲୋକ ମାଣ୍ଡେଟ୍। ଭାଇ, କ୍ଲିୟରଲି କହିବି, ପଞ୍ଚାୟତ ପୌରରେ ଯୋଉଭଳି ଭାବରେ ଆମର 44 ଭୋଟ ପରସେଣ୍ଟେଜ ଥିଲା, ପଞ୍ଚାୟତ ପୌରରେ ଆମେ ଜିପିରେ 52% ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ପାଇଛୁ। ତ 52 ଯେତେବେଳେ ପାଇଛୁ ଆଉ ଆମେ ଯେବେଠୁ ନିର୍ବାଚନ ଜିତିଛୁ, ତା ପରଠୁ ତ ଆମେ ମାନେ ନିର୍ବାଚନ ଜିତିବାରେ ଆମେ ବସିନୁ, କଣ୍ଟିନ୍ୟୁଅସଲି କାମ କରୁଛୁ। ତ ଆମେ ଏଠି କହି ରଖିବାକୁ ଚାହୁଁଛୁ, କୋଉ ଆଷ୍ଟ୍ରୋଲୋଜରରେ, କୋଉ ବେସ୍ରେ ଆଉ କୋଉ ଆଧାରରେ ଇଣ୍ଡିଆ ଟୁଡେ ସର୍ଭେ କଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ବଢିବ, ସେଇଟା ମତେ ଏଇ ଆଧାରରେ କହି ରଖିବାକୁ ଚାହେଁ।
ଇଣ୍ଡିଆ ଟିଭି।
ଯେତିକି ଭାଇ କହିଲେ ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ମତେ ଭାଇ ଗୋଟେ ମିନିଟ୍ ଦରକାର। ଗୋଟେ କହିଲେ କି ବିଗତ କିଛି ବର୍ଷରେ ସେମାନେ ଜନକଲ୍ୟାଣକାରୀ ଯୋଜନା କରିଥିଲେ। ଜନକଲ୍ୟାଣକାରୀ ଯୋଜନା କ'ଣ ଉଜ୍ଜଳା ଯୋଜନା? 2 କୋଟି ବର୍ତ୍ତମାନ ଗ୍ୟାସ୍ ବନ୍ଦ। ଜନକଲ୍ୟାଣୀ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ଯୋଜନା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଗରିବଙ୍କୁ ସେମାନେ ଯୋଉଭଳି ଭାବରେ ଅଟ୍ଟହାସ୍ୟ କରିକି ବର୍ତ୍ତମାନ ବନ୍ଦ କରିବାକୁ ଯାଉଛନ୍ତି, ତାଙ୍କର କ'ଣ ସେ ଯୋଜନା? ଦ୍ୱିତୀୟ ଜିନିଷ ଭାଇ କହିଲେ କି ସେମାନେ କୁଆଡ଼େ ରାଷ୍ଟ୍ରବାଦ କଥା ଉଠାଉଛନ୍ତି। ଭାଇ, ରାଷ୍ଟ୍ରବାଦ କଥା ଭାରତୀୟ ଜନତା ପାର୍ଟି 8 ବର୍ଷ ବେଳେ କେତେବେଳେ ଉଠେଇଲା? ଜାତି ଧର୍ମରୁ ସିନା ବାହାରିଲେ ରାଷ୍ଟ୍ରବାଦ କଥା ଉଠିବ। ସବୁବେଳେ ତ ସେମାନେ ସେଇଥିରେ ବୁଡ଼ିକି ରହିଲେ। ଓଡ଼ିଶାରେ ଆପଣ ଯେତେବେଳେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଧର୍ମ ଉପରେ, ପ୍ରଭୁ ଜଗନ୍ନାଥଙ୍କ କଥା ହୁଅନ୍ତୁ, ଆପଣ ଖ୍ରୀଷ୍ଟିଆନିଟି କମ୍ୟୁନିଟି କଥା ହୁଅନ୍ତୁ, ଆପଣ ଇସଲାମାବାଦ କମ୍ୟୁନିଟି କଥା ହୁଅନ୍ତୁ, ସମସ୍ତଙ୍କୁ ନେଇ ଯେତେବେଳେ ଗୋଟେ ଆଧାରରେ ବଢୁଛନ୍ତି, ଆଉ ସେଇ ଆଧାରରେ ଜଣେ ଗୋଟେ ରିଜନାଲ ପାର୍ଟି 4 ବର୍ଷ ନୁହେଁ, 8 ବର୍ଷ ନୁହେଁ, 12 ବର୍ଷ ନୁହେଁ, 22 ବର୍ଷ ଆସି ଶାସନ କରିକି ଗୋଟେ ଆଜିକା ସମୟରେ ନ୍ୟାସନାଲ ପଲିଟିକ୍ସରେ ଯେଉଁଭଳି ଭାବରେ ଏଇ ରାଷ୍ଟ୍ରପତି ନିର୍ବାଚନରେ ଯେଉଁଭଳି ଭାବରେ ଛାପ ଛାଡ଼ିଲେ, ଓବିୟସଲି ସେ ଗୋଟେ ଆଇଡିଓଲୋଜି। ଲୋକ ତାଙ୍କ ମ୍ୟାଣ୍ଡେଟ୍ ପଞ୍ଚାୟତ ପୌରରେ ଦେଖେଇ ସାରିଛନ୍ତି ଆଉ ସେଥିପାଇଁ ଆମେ କହିବାର ଆବଶ୍ୟକତା ନାହିଁ। 24 ନିର୍ବାଚନରେ ନିଶ୍ଚିନ୍ତ ମିଳିବ। ଖାଲି ଏତିକି ଭାଇ କହିବି, ଯୋଉ ଭାଇ ଯୋଉ ଦୁଇଟି ତିନୋଟି ପ୍ରଶ୍ନ ଛାଡ଼ିଲେ, ସେଇ ଦୁଇଟି ତିନୋଟି ପ୍ରଶ୍ନକୁ ଆଗାମୀ ତାଙ୍କୁ ପଚାରିବାକୁ ଚାହୁଁଛି, ଜନକଲ୍ୟାଣକାରୀ ଯୋଜନା କ'ଣ କରିଛନ୍ତି ଓଡ଼ିଶା ପାଇଁ? ଦ୍ୱିତୀୟ ପ୍ରଶ୍ନ କରିବାକୁ ଚାହୁଁଛି, 15 ଲକ୍ଷ ଆଉ ଚାକିରି ଗଲା କୁଆଡେ? ତୃତୀୟ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣଙ୍କର ଯୋଉ ଯୋଉ ଜାଗାରୁ ଆପଣ ଦେଖନ୍ତୁ, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଆଉ ବରଗଡ଼ ଏରିଆରୁ ଆପଣମାନଙ୍କର ଏମପି ଜିତିଲେ, ଆଜି ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ୍ସପ୍ରେସ we ଆପଣ କରିପାରିଲେ କି? ଆପଣ କୋଉ କ୍ଷେତ୍ରରେ ଓଡ଼ିଶା ପାଇଁ ଭାବିଛନ୍ତି ଯେ ଇଣ୍ଡିଆ ଟୁଡେର ସର୍ଭେକୁ ନେଇକି ଆଜି ଆପଣ ଟିଭିରେ ବସିବାକୁ ସାହସ କଲେ।
ନାଇଁ, ଇଣ୍ଡିଆ ଟିଭିର ଯେଉଁ ସର୍ଭେ ଆସିଛି, ସେଇ ଯେଉଁ ସର୍ଭେର ରିପୋର୍ଟ ତ ଯେଉଁ କଥା କହୁଛି ତା ତର୍ଜମାର ବିଷୟ ଗୋଟେ ଚର୍ଚ୍ଚାର ଖୋରାକ ଦେଖିଛି, କିନ୍ତୁ ଯେଉଁ କଥା ଏଠି ଗୋଟେ କ୍ଲିଅରଲି ଏଷ୍ଟାବ୍ଲିଶ ହେଉଛି, ଯେତେବେଳେ ରାଜ୍ୟ କଥା କୁହାଯାଉଛି ରାଜ୍ୟ ନେତୃତ୍ୱକୁ ନେଇ ଚର୍ଚ୍ଚା ହେବ, ଯେତେବେଳେ କେନ୍ଦ୍ରୀୟ କଥା କୁହାଯାଉଛି ବା କେନ୍ଦ୍ରର କଥା କୁହାଯାଉଛି ସେଠି କେନ୍ଦ୍ରର ନେତୃତ୍ୱ ସହିତ ରାଜ୍ୟର ସମନ୍ୱୟ କେମିତି, ଆଭିମୁଖ୍ୟ କ'ଣ, ତା ଉପରେ ନେଇକି ଭୋଟର ହୁଏତ ତର୍ଜମା କରିବେ। ଭୋଟର ଯେତେବେଳେ ଭୋଟ ଦେବାକୁ ଆସିବେ ସେତେବେଳେ ନିର୍ଣ୍ଣୟର ଆଧାର ହୁଏତ ସେୟା ରହିପାରେ। ସେଇ କଥାକୁ ଶ୍ରୀଯୁକ୍ତ ରବି ଦାସ ଇଣ୍ଡିକେଟ୍ କରିଥିଲେ ଯେ ଗୋଟେ କ୍ଲାରିଟି ଅନ୍ତତଃ ଆସିବା ଦରକାର। ସେଇ କଥା ଆମେ ଆଶା କରିବା ଆଗାମୀ ସମୟରେ ଆପଣମାନଙ୍କ ଭିତରେ ଗୋଟେ କ୍ଲାରିଟି ଆସୁ ଅନ୍ତତଃ। ନିଶ୍ଚିତ ଭାବେ ରାଜ୍ୟର ଗୁରୁତ୍ୱ ଆପଣମାନେ ରଖିଛନ୍ତି, ଦେଇଛନ୍ତି, ଦେଇ ଚାଲିଛନ୍ତି, କିନ୍ତୁ ଆ ଉପରେ ଗୋଟେ କ୍ଲାରିଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସର୍ଟରେ ମୁଁ ବ୍ରେକ୍
ଗୋଟିଏ ଲାଇନରେ ଖାଲି କହିବି, ନେତୃତ୍ୱ ଯେତେବେଳେ ନେତା ନେତୃତ୍ୱରେ ରୁହେ, ଯେତେବେଳେ ତାଙ୍କର ମାନେ କର୍ମୀ ଯେତେବେଳେ ଗ୍ରାଉଣ୍ଡରେ ଆସି କାମ କରନ୍ତି, ମୁଁ ଏକ୍ଜାମ୍ପଲ ଦଉଛି, ନରେନ୍ଦ୍ର ମୋଦି ସେଣ୍ଟରରେ ରହିଲେ, ତାଙ୍କର ଏମପି ମାନେ ଆସି ଗ୍ରାଉଣ୍ଡରେ କାମ କରିବେ, ତ ଲୋକଙ୍କର ପ୍ରୋବ୍ଲେମ ଆଉ ଲୋକଙ୍କର ସିଚୁଏସନକୁ ନେଇକି ତ ସେଠି ପ୍ରେଜେଣ୍ଟ କଲେ ଆମକୁ କିଛି ମିଳିବ। ଲୋକ ଯେତେବେଳେ ଲୋକଙ୍କ direct connect with the honourable ମାନେ ନରେନ୍ଦ୍ର ମୋଦି, ଲୋକ ଏମପିଙ୍କ ସହିତ କନେକ୍ଟ। କିନ୍ତୁ ଏଠି ଯେତେବେଳେ ଦେଖାଯାଉଛି 8 8ଟି, 5 5ଟି ଏମପି ଗୋଟିଏ ଏରିଆରୁ ଯାଇକି ସେଇ ଏରିଆରେ କିଛି ଡେଭଲପମେଣ୍ଟ କରିନାହାନ୍ତି, ଓବିୟସଲି ଲୋକ ତାଙ୍କର ତ ଡେଭଲପମେଣ୍ଟ କଥା ଦେଖିବେ। ସେଇ ଆଧାରରେ ଓଡ଼ିଶା ପରିପ୍ରେକ୍ଷୀରେ ଇଣ୍ଡିଆ ଟୁଡେର ସର୍ଭେ ସମ୍ପୂର୍ଣ୍ଣ ଭୁଲ।
ଶ୍ରୀଯୁକ୍ତ ରବି ଦାସ, ଆମେ ଯଦି ଟିକେ ଷ୍ଟେଟ୍ ସ୍ପେସିଫିକ୍ ହେଇଯିବା, ପୁରା ଜାତୀୟ ସ୍ତରର ଯେଉଁ ଚିତ୍ର ଆସୁଛି, ଓଡ଼ିଶାର ମଧ୍ୟ ଚିତ୍ର ଆମେ ଦେଖୁଛେ, ତା ଭିତରେ ଗୁଜରାଟ ଟିକେ ଗୁରୁତ୍ୱ ରଖୁଛି। ମୁଁ ଯେମିତି ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ରଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, ପ୍ରକୃତରେ ଯେଉଁ 26ର କ୍ଲିନ୍ ସୁଇପ୍ ଏଠି ଦର୍ଶାଯାଉଛି ତା ଦେହରେ କଂଗ୍ରେସ କେତେ ପ୍ରଭାବୀ ହେଇପାରିବ, ସେ ଆଶାବାଦୀ ଅଛନ୍ତି। କିନ୍ତୁ ଆଉ ଗୋଟେ ଫ୍ୟାକ୍ଟରକୁ ମଧ୍ୟ ଆମେ ଏଡ଼େଇବା ସମ୍ଭବପର ନୁହେଁ। ଦିଲ୍ଲୀ ପରେ ପଞ୍ଜାବ ଆଉ ପଞ୍ଜାବ ପରେ ଗୁଜରାଟକୁ ଫୋକସ୍ କରିଥିବା ଆମ୍ ଆଦମୀ ପାର୍ଟି ତୃଣମୂଳ ସ୍ତରରେ କାମ କରୁଛି, ଏ ପ୍ରକାର ଚର୍ଚ୍ଚା ବିଭିନ୍ନ ଗଣମାଧ୍ୟମରେ ରହିଛି। ତାକୁ ଯଦି ଦେଖିବା, ତାକୁ ଯଦି ଆଲୋଚନା କରିବା ଆଉ ତର୍ଜମା କରିବା, ଗୋଟେ ଭାଇବ୍ରେସନ୍ ମଧ୍ୟ ଆସୁଛି। ପ୍ରକୃତରେ ଗୁଜରାଟ କ୍ଲିନ୍ ସୁଇପ୍ର ଯେଉଁ 26 ଅଙ୍କ କେତେ ପ୍ରଭାବୀ ହେବ, ଆପଣଙ୍କୁ କେତେ ବାସ୍ତବ ଭଳି ଲାଗୁଛି ଏଇଟା?
ନାଇଁ, ଏଠି ମୁଁ ଗୋଟେ ରିମାଇଣ୍ଡ କରିଦେଉଛି ଆପଣଙ୍କୁ
ସାର୍।
ଗତ ଥର ଯେତେବେଳେ ଗୁଜୁରାଟର ବିଧାନସଭା ନିର୍ବାଚନ ହେଇଥିଲା, ଏ ବର୍ଷ ମଧ୍ୟ ହେବ ଲାଷ୍ଟ ବେଳକୁ, ସେତେବେଳେ ବିଜେପି ଆଉ କଂଗ୍ରେସ ଭିତରେ ବହୁତ କ୍ଲୋଜ୍ ରେସ୍ ହେଇଥିଲା।
ଏକଦମ।
ବହୁତ କ୍ଲୋଜ୍ ରେସ୍। ବିଜେପି ପ୍ରଥମ ଥର ପାଇଁ ସେ ରାଜ୍ୟରେ 100 ଅତିକ୍ରମ କରିପାରିଲା ନାହିଁ। It was a very close race. କିନ୍ତୁ ଲୋକସଭାରେ କ'ଣ ହେଲା? ସେତେବେଳେ ବିଧାନସଭାରେ ଏତେ କ୍ଲୋଜ୍ ହେଇକି ମଧ୍ୟ ଲୋକସଭାରେ ଭିନ୍ନ ଏକଦମ କମ୍ପ୍ଲିଟ୍ କ୍ଲିନ୍ ସୁଇପ୍ କରିଗଲା।
କରିଗଲା ଆଜ୍ଞା।
କାହିଁକି? ଆପଣଙ୍କୁ ସେଇଠି କହିଲି, ଯେତେବେଳେ ଲୋକମାନେ ଲୋକସଭାକୁ ଭୋଟ ଦେଉଛନ୍ତି, ସେମାନେ ଗୋଟେ ରାଷ୍ଟ୍ରୀୟ ସରକାର କଥା ମଧ୍ୟ ଭାବୁଛନ୍ତି। ମୁଁ ସେଇ କଥା କହିଲି, ଏମାନେ ଯେପର୍ଯ୍ୟନ୍ତ ଜାତୀୟ ସ୍ତରରେ ଯିଏ ଏମାନେ ଏ ସରକାରକୁ ହଟେଇ ଗୋଟେ ବିକଳ୍ପ ସରକାର କରିପାରିବେ, ସେଇ ଭରସା ଦେଇପାରିବେ ନାହିଁ। ନ ଦେଇପାରିବା ଗୋଟେ ମୁଖ୍ୟ କାରଣ ହେଉଛି କଂଗ୍ରେସ ମଧ୍ୟ ବହୁତ ପରିମାଣରେ ସେଥିପାଇଁ ଦାୟୀ। ସେ ହେଉଛନ୍ତି ମେଜର ପାର୍ଟି, ତାଙ୍କ ନିଜ ଦଳ ନେତୃତ୍ୱ ଠିକ୍ କରିନି, ଜାତୀୟ ନେତୃତ୍ୱ ଠିକ୍ କରିପାରୁନାହାନ୍ତି। ଏବଂ ଅନ୍ୟ ଦଳମାନେ ଭିତରେ ସେ ଜାତୀୟ ଆଭିମୁଖ୍ୟ ନାହିଁ। ପୂର୍ବରୁ ଯେମିତି ଥିଲା ନେତା, ବିଜୁ ପଟ୍ଟନାୟକ ଜଣେ ରାଜ୍ୟ ନେତା ଥିଲେ ବୋଲି କହିପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ଗୋଟେ ଜାତୀୟ ଆଭିମୁଖ୍ୟ ଥିଲା, ଆପଣ ଦେଖିଛନ୍ତି ସବୁବେଳେ, ସେ ରାଷ୍ଟ୍ରୀୟ ରାଜନୀତିରେ ଥିଲେ। ସେମିତି ଅନେକ ରାଜ୍ୟରେ ସେମିତି ଥିଲେ, ଯେମିତି ଦେବୀଲାଲ କଥା ମୁଁ କହିଲି ଆପଣଙ୍କୁ, ସେଇପରିଆ ରାଜ୍ୟ ନେତା ନାହାନ୍ତି ଆଉ। କେବଳ ବର୍ତ୍ତମାନ ଜଣେ ଅଛନ୍ତି ଶରଦ ପାୱାର, ଆପଣ କହିପାରନ୍ତି, but he has become also very old, limited to Maharashtra. କଥା ହେଉଛି, ଏଇ ପୃଷ୍ଠଭୂମି ଯଦି ନ କରିବେ ଲୋକସଭା ନିର୍ବାଚନରେ, ମୁଁ କେତେ ଲୋକରେ ନେଇକି ପୋଲ୍ ହେଲା, ସର୍ଭେ ହେଲା, ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। କାହିଁକି ପୋଲ୍ ସବୁବେଳେ ବା ସର୍ଭେ ଯେତେବେଳେ ହୁଏ, କାରଣ ସର୍ଭେଟା ଗୋଟେ ଲିମିଟେଡ଼ ଲୋକ ଭିତରେ ହେବ, ଭାରତବର୍ଷର ଲୋକମାନଙ୍କୁ ନ ହେଇପାରେ, କିନ୍ତୁ ଗୋଟେ ସାଇଣ୍ଟିଫିକ୍ ବେସିସ୍ରେ କରାଯାଏ ଏବଂ ତା ପଛରେ ଗୋଟେ ବିଜ୍ଞାନ ଅଛି। ସେ ବିଜ୍ଞାନ ଅନୁସାରେ କରିଛନ୍ତି କି ନାହିଁ ମୁଁ ଜାଣିନି, ଆମେ ତାର ଡିଟେଲ ଆନାଲିସିସ୍ କରିନୁ। କିନ୍ତୁ ମୋଟାମୋଟି ଭାବରେ ମୁଡ୍ ଯଦି ଦେଖିବେ ଆପଣ, ଆମେ ଏ ସରକାର ବିରୁଦ୍ଧରେ, ମୋଦି ସରକାର ବିରୁଦ୍ଧରେ ବହୁତ କଥା ଅଛି, ଯେମିତି ଦରଦାମ ବୃଦ୍ଧି, ଅନଏମ୍ପ୍ଲୟମେଣ୍ଟ, ବହୁତ କଥା ଅଛି। କିନ୍ତୁ ୟାକୁ ନେଇକି ଗୋଟିଏ ଜାତୀୟ, ଯେମିତି ଜୟପ୍ରକାଶ କରୁଥିଲେ, ଯେମିତି ଭିପି ସିଂହ ବେଳେ ହେଇଥିଲା, ଯେମିତି ଏପରିକି 2004 ମଧ୍ୟ ଦେଖନ୍ତୁ, ଯେମିତି କମ୍ୟୁନିଷ୍ଟ ପାର୍ଟି ମାନେ ଥିଲେ, ଯେଉଁମାନଙ୍କର ଗୋଟେ ଜାତୀୟ ଆଭିମୁଖ୍ୟ ଥିଲା, ସେଇଭଳିଆ ସ୍ଥିତି ଆଉ ନାହିଁ। ସେ ସ୍ଥିତିକି ଆଣିବାକୁ ପଡ଼ିବ। ଏବଂ ମନେ ରଖିଥାନ୍ତୁ, ବର୍ତ୍ତମାନ ନେକ୍ସଟ ଇଲେକ୍ସନ୍ 2022, ବର୍ତ୍ତମାନ ପ୍ରାୟ 18 ମାସ ପରେ। One week is a long time in politics. ମନେ ରଖିଥାନ୍ତୁ, ପଲିଟିକ୍ସରେ ଗୋଟାଏ ସପ୍ତାହ ମଧ୍ୟ ବହୁତ ଦୀର୍ଘ।
ତେଣୁ ଏତେ ଦିନ ଭିତରୁ ବର୍ତ୍ତମାନ ଯାଏ କହିଦେବା ସେମିତି କହିହେବନି, କିନ୍ତୁ ଏ ବର୍ତ୍ତମାନ ମୁଡ୍ ଯାହା ନେସନ୍ ଅଛି, ମୁଁ ଏଭଳି ସର୍ଭେରେ କିଛି ଆଶ୍ଚର୍ଯ୍ୟ ନୁହେଁ।
ନିଶ୍ଚିତ ଭାବେ ଯେଉଁ କଥା ଆପଣ ପ୍ରାଥମିକ ଭାବେ କହୁଥିଲେ, ମହାରାଷ୍ଟ୍ରର ଯେଉଁ ପ୍ରକରଣ ସାମ୍ନାକୁ ଆସିଲା ଏବଂ ତା ଭିତରେ ଯେଉଁ ଯେଉଁ ଘଟଣା ଆପଣ ଉତ୍ତରପ୍ରଦେଶରେ ମଧ୍ୟ କହିପାରନ୍ତି, ଏସବୁ ଦିଗକୁ ଯଦି ଆମେ ତର୍ଜମା ଆଲୋଚନା ଆଉ ଦେଖିବା, ଏଇଟା ଅସ୍ୱାଭାବିକତା କିଛି ନାହିଁ।
କାରଣ ଏଇଟା ଲୋକଙ୍କ ଭିତରେ ଗୋଟେ ମୁଡ୍ ହେଇଯାଇଛି।
ମୁଡ୍ ଅଫ୍ ନେସନ୍ ସେୟା ହିଁ ଥାଇପାରେ, ଏ ପ୍ରକାର ବିଶ୍ୱାସ କରାଯାଇପାରେ। କିନ୍ତୁ ଆଗକୁ ଯେଉଁ ବ୍ୟବଧାନକୁ ଆମେ ଦେଖୁଛେ, ଯେଉଁ ଗ୍ୟାପ୍କୁ ଆମେ ଦେଖୁଛେ, ତା ଭିତରେ ମୁଡ୍ ଅଫ୍ ନେସନ୍କୁ ସେତେବେଳ ପର୍ଯ୍ୟନ୍ତ ବଳବତ୍ତର ରଖିବା କେତେ କାହା ପାଇଁ ପ୍ରଭାବୀ ହେବ? ଏବଂ ବିଶେଷ କରିକି କଂଗ୍ରେସ କଥା ଯଦି କହିବା, କଂଗ୍ରେସ ଆ ଭିତରେ ଯେଉଁ ବଳ ଜୁଟେଇବା କଥା, ଯେଉଁ ଶକ୍ତି ଜୁଟେଇବା କଥା, ପ୍ରୟାସ ତ ରହିଛି, କିନ୍ତୁ କେତେ ପ୍ରଭାବୀ ହେବ? ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ନିଶ୍ଚିତ ଭାବେ ଏଠି ପ୍ରଶ୍ନ ଉଠିବ ଯେ କଂଗ୍ରେସର ଗୋଟେ ଯେଉଁ ଶକ୍ତି, କାରଣ କଂଗ୍ରେସ ମୁକ୍ତ ଭାରତର ଅଭିଯାନ ନେଇ ଭାରତୀୟ ଜନତା ପାର୍ଟି, ଏନଡିଏ ଆଗକୁ ଚାଲିଛନ୍ତି ଏବଂ କୋଉଠି ନା କୋଉଠି ସବୁ ଜାଗାରେ ଆମେ ଦେଖୁଛେ କଂଗ୍ରେସ ପ୍ରଭାବୀ ହେଉଛି। ହୁଏତ ଆପଣ କହିପାରନ୍ତି ଯେ ଭୋଟ ପରସେଣ୍ଟେଜ ଆପଣଙ୍କର ଠିକ୍ ଅଛି ବା ଆଗକୁ ଟିକେ ଯାଇଛି, କିନ୍ତୁ ୱିନିଂ ପସିବିଲିଟିଜ୍ ବା ୱିନେବିଲିଟି ଯଦି ଦେଖିବା, ବିଜୟର ଅଂଶ ଯଦି ଦେଖିବା, ସେଥିରେ ଆପଣ ପ୍ରଭାବୀ ହେଇନାହାନ୍ତି। ବର୍ତ୍ତମାନ ବଡ଼ ସଙ୍କଟ ଆପଣମାନଙ୍କ ପାଇଁ ଆଗାମୀ ସମୟରେ।
ଦେଖନ୍ତୁ, ଗୋଟେ ସମୟ ଚାଲେ, ବେଳେବେଳେ ସମସ୍ତେ କୁହନ୍ତି ଯେ ଟ୍ରେଣ୍ଡ। ଆଜି ଆମେ ଯଦି କହିବା ଗୋଟେ ଟ୍ରେଣ୍ଡ ଚାଲିଛି ଯେ ରାଷ୍ଟ୍ରଭକ୍ତି।
ଆଚ୍ଛା।
ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ରାଷ୍ଟ୍ରଭକ୍ତିର ମିନିଂ କ'ଣ? ବର୍ତ୍ତମାନ ଯେଉଁ ନରେନ୍ଦ୍ର ମୋଦି ଯେଉଁ ପ୍ରକାରରେ ରାଷ୍ଟ୍ରଭକ୍ତିକୁ ସୂଚଉଛନ୍ତି ଯେ ଆମେ ବିରୋଧୀମାନଙ୍କୁ ଶୂନ୍ୟ କରିଦେବା, ତାପରେ ବିରୋଧୀ ଶୂନ୍ୟ କରିଦେବା, ଟୋଟାଲ ପାର୍ଲାମେଣ୍ଟରେ ବିରୋଧୀମାନଙ୍କର ସ୍ୱରକୁ ଚପେଇ ଦେବା, ଇଏ କ'ଣ ରାଷ୍ଟ୍ରଭକ୍ତି?
ହୁଁ
ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ 2014ରେ ଆସିବା ପୂର୍ବରୁ କେଉଁ କେଉଁ ଆଧାରରେ ଗଭର୍ଣ୍ଣମେଣ୍ଟ କରିଥିଲେ? ଏଇ ଦରଦାମ ବୃଦ୍ଧି, ଏଇ ଅନଏମ୍ପ୍ଲୟମେଣ୍ଟ, ଏଇସବୁ ବିଷୟକୁ ନେଇକିନା ସେମାନେ ସରକାରକୁ ଆସିଥିଲେ।
ହୁଁ ହୁଁ
ଆଜି ଅନଏମ୍ପ୍ଲୟମେଣ୍ଟ ଆଉ ଦରଦାମ ବୃଦ୍ଧି ତ 2014 ମସିହାରେ ଯେଉଁ ପୋଜିସନ୍ ଥିଲା ତାର 10 ଗୁଣା ଉପରେ ଅଛି।
ଆଚ୍ଛା।
ତାହେଲେ ଏଠି ଦେଶ ମାନେ ଦେଶଭକ୍ତି, ରାଷ୍ଟ୍ରଭକ୍ତି କୁ ନେଇକି ଗଲେ କ'ଣ ଦରଦାମ ବୃଦ୍ଧି କମିଯିବ ନା ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ କମିଯିବ? 15 ଲକ୍ଷ ଏଭ୍ରି ଇୟର୍ 2 କ୍ରୋର୍ସର ଜବ୍ ଦେବେ ବୋଲି ସେମାନେ କମିଟମେଣ୍ଟ କରିଥିଲେ ନରେନ୍ଦ୍ର ମୋଦି।
ହୁଁ
ଆପଣ ଯଦି 2014ର ତାଙ୍କର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେଖନ୍ତୁ କି ଇଲେକ୍ସନ୍ କ୍ୟାମ୍ପେନ୍ ବେଳର ତାଙ୍କର ଅଡ଼ିଓ ଭିଡ଼ିଓ ପ୍ରଚାର ସବୁ ଦେଖନ୍ତୁ, ଆପଣ ସେତେବେଳେ ଦେଖନ୍ତୁ 2 crore employment every year ସେମାନେ ଦେବେ ବୋଲି।
ମ୍ୟାନିଫେଷ୍ଟୋ, ଇସ୍ତାହାର। ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା କ'ଣ ଦେଇଛନ୍ତି ଏଇଟା ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ସେଇଟା ଅଛି।
ହଁ ହଁ
ଦରଦାମ ବୃଦ୍ଧି ଯେଉଁ ଜିନିଷକୁ ନେଇକିନା ସେମାନେ ରାଜରାସ୍ତାରେ ଦିନ ରାତି ଓହ୍ଲେଇକିନା ରଡ଼ି ଛାଡ଼ୁଥିଲେ, ଆଜି ସେଇ ଦରଦାମ ବୃଦ୍ଧି ଭିତରେ not even any of their party leaders or then MLA, MPs, ministers are telling something regarding that.
ହୁଁ ହୁଁ ହଁ ଠିକ ଅଛି, ସେମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ ସେମାନେ ତାଙ୍କ କର୍ତ୍ତବ୍ୟ ନିର୍ବାହ କରୁଥିଲେ, କିନ୍ତୁ ଆପଣମାନେ କୋଉଠି ଅଛନ୍ତି?
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆମେ କୋଉଠି ଅଛୁ ଆପଣମାନେ ନିଜେ ଦେଖୁଛନ୍ତି।
ହଁ ହଁ
ଆପଣ କୃଷକମାନଙ୍କର ଆନ୍ଦୋଳନଠୁ ଦେଖନ୍ତୁ, ହାଥରସ କଂଗ୍ରେସ ନଥିଲା?
କୃଷକମାନଙ୍କ ଆନ୍ଦୋଳନରେ କ'ଣ କଂଗ୍ରେସ ଥିଲା? ହଁ, କଂଗ୍ରେସ ପୁରା ସମର୍ଥନ ଦେଇଥିଲା।
ରାହୁଲ 100% ସମର୍ଥନ ଦେଇଛି, 100% ସମର୍ଥନ ଦେଇଛି।
ଆଚ୍ଛା ଆଚ୍ଛା।
ହାଥରସର ଇସ୍ୟୁ ଦେଖନ୍ତୁ, ସେଥିରେ 100% ସମର୍ଥନ ଅଛି।
ହଁ,
ଆପଣ ଲକ୍ଷ୍ମୀପୁର ଖେରିରେ ଇସ୍ୟୁ ଦେଖନ୍ତୁ, ସେଥିରେ ପ୍ରିୟଙ୍କା ଗାନ୍ଧୀଙ୍କର ରୋଲ୍ ଆପଣ ଭଲ ଭାବରେ ଦେଖିଛନ୍ତି।
ଠିକ ଠିକ ଠିକ।
ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ରାଷ୍ଟ୍ରଭକ୍ତି କଥା କହିବାକୁ ଯଦି ଆମେ ଉଠେଇବା, ରାଷ୍ଟ୍ର ସେମାନେ ଯେତେବେଳେ ବିଜେପି ଆଜି କହୁଛି ଯେ ରାଷ୍ଟ୍ରଭକ୍ତି, ଏଠି ଆମର ଆଉଟସାଇଡରଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଏଠି ତ ନେପାଳ ଆମକୁ ଆଖି ଦେଖାଉଛି, ଏଠି ତ ଶ୍ରୀଲଙ୍କା ଆମକୁ ଆଖି ଦେଖାଉଛି, ଆଉ ଚାଇନା ପ୍ରତ୍ୟେକ ଦିନ ଘରେ ପଶିକିନା ଘର କରୁଛି।
ହୁଁ ହୁଁ ହୁଁ
ଆଉ ରାଷ୍ଟ୍ରଭକ୍ତିର ଅର୍ଥ କ'ଣ? ମାନେ ଅଦର ନେସନକୁ ତମେ ଡରେଇକି ରଖିଛ ବୋଲି ଯେଉଁ ମିଛ ପ୍ରଚାର କରୁଛନ୍ତି, ସେଇଟା ଗୋଟେ ଫଲ୍ସ ପ୍ରୋପାଗାଣ୍ଡା।
ଆଚ୍ଛା।
ଆପଣ RDX ଯେଉଁ ପୁଲୱାମାରେ ଯେଉଁ ବ୍ଲାଷ୍ଟ ହେଲା, ସେଇଟା କ'ଣ during the period of UPA government?
ହଁ ଆଚ୍ଛା।
It is during the period of NDA government and ମୋଦିଙ୍କ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ।
okay ଓକେ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ମୁଁ ଟିକେ ଆର ଉତ୍ତର ଚାହିଁବି, କିନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର ଆପଣ କହିଲେ, ଅନ୍ତତଃ କୃଷକ ଆନ୍ଦୋଳନରେ କୌଣସି ରାଜନୈତିକ ଦଳଙ୍କ ପାଇଁ ସୁଯୋଗ ନଥିଲା।
ତାହେଲେ।
କୃଷକମାନେ ସ୍ପଷ୍ଟ କରିଦେଇଥିଲେ ଏଇଟା ରାଜନୈତିକ ଆନ୍ଦୋଳନ ନୁହେଁ, ଏଇଟା ଚାଷୀମାନଙ୍କ ଆନ୍ଦୋଳନ। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେଉଁ ଯେଉଁ ଫ୍ୟାକ୍ଟରକୁ ନେଇକି ଆପଣ ମଧ୍ୟ ଆଶାବାଦୀ ଯେ ଆଗକୁ ଆର ପ୍ରଭାବ ବଳବତ୍ତର ରହିବ, ଯଦିଓ ବର୍ତ୍ତମାନ ସମୟରେ ସର୍ଭେର ରିପୋର୍ଟ ଆସୁଛି, ବର୍ତ୍ତମାନ ସମୟରେ ଯଦି ନିର୍ବାଚନ ହୁଏ ପରିସଂଖ୍ୟାନ ଏଇଆ ଆସିବ ବା ରେଜଲ୍ଟ ଏଇଆ ଆସିବ ବୋଲି ଆପଣମାନେ ଯେଉଁ ଆକଳନକୁ ଦେଖୁଛନ୍ତି, ଆଶାବାଦୀ ହେଉଛନ୍ତି, କିନ୍ତୁ ବହୁତ ମାତ୍ରାରେ ଯାହା ଆମେ ବିରୋଧୀଙ୍କୁ ଶୁଣୁଛୁ, ଯାହା ଆପଣଙ୍କର ପ୍ରତିପକ୍ଷଙ୍କୁ ଶୁଣୁଛୁ ଯେ ଆପଣ ଯାହା କହିଥିଲେ ତାହା କରୁନାହାନ୍ତି, ଯାହା ଆପଣ ମାନେ ଯେଉଁ ଗୋଟେ ପ୍ରକାର ଆଶ୍ୱାସନା ଦେଇଥିଲେ, ସେ ଆଶ୍ୱାସନାକୁ ପୂରଣ କରିନାହାନ୍ତି। ଏବେ ବି ନିରାଶା ଅଛି, ଏବେ ବି ଆହୁରି ଆଶା ଅଛି, ଏବେ ବି ଲୋକମାନଙ୍କ ଅଭାବ ସେଇ ଅଭାବରେ ହିଁ ରହିଛି।
ଦେଖନ୍ତୁ, କଂଗ୍ରେସର ଯେଉଁ ବନ୍ଧୁ କହିଲେ, ପ୍ରଥମ ପ୍ରସଙ୍ଗ ଉଠେଇଥିଲେ ଯେ ଆମେ ନିଯୁକ୍ତିରେ ସୁଯୋଗ ଦେବୁ, ଏକଥା କହିଥିଲୁ। ନିଯୁକ୍ତିର ଅର୍ଥ ଚାକିରି ନୁହଁ।
ଆଚ୍ଛା, ଆଉ କ'ଣ ପକୁଡ଼ି ଛାଣିବା?
ଆମେ କେତେ ଦେଖନ୍ତୁ, ପକୁଡ଼ି ଛାଣିବାଠୁ ଆରମ୍ଭ କରିକି ଆମେ ଯେଉଁ କରିଛୁ ଏମ୍ଏସ୍ଏମ୍ଇରେ ମାନେ ବିକାଶର ଯୋଜନା, ଆମେ ଯେଉଁ କରିଛୁ ମାନେ ଏଫ୍ଡିଆଇର ଇନଭେଷ୍ଟମେଣ୍ଟର ଡେଭଲପମେଣ୍ଟ ଆମ ସରକାର ହେଇଛି।
ଆଚ୍ଛା, ହଁ
ଅତୀତରେ କୌଣସି ସରକାର ସମୟରେ 40%, ଶୁଣନ୍ତୁ, ରେଜଲ୍ଟ ମୁଁ କହୁଛି, ମୁଁ କହିସାରେ।
ସାର୍, ଆର ରେଜଲ୍ଟକୁ ଆମେ ତର୍ଜମା କରୁଛୁ। ହଁ ହଁ
ତ ଏସବୁ ଜିନିଷକୁ ଯଦି ଦେଖାଯିବ, ରାଷ୍ଟ୍ରବାଦର ଯେହେତୁ ରାଷ୍ଟ୍ରଭକ୍ତିର କ'ଣ ସଂଜ୍ଞା କ'ଣ ବୁଝିପାରୁନାହାନ୍ତି କଂଗ୍ରେସ।
ହଁ, ଆଚ୍ଛା,
ମୁଁ ପଚାରିବି, ରାଷ୍ଟ୍ରଭକ୍ତିର ସଂଜ୍ଞା କ'ଣ? ଏଇଆ କି ଜଣେ ପ୍ରାଇମ୍ ମିନିଷ୍ଟର ନିରସ୍ତ ହେଇକରି କହିବେ ମୁଁ ଟଙ୍କାଟେ ପଠେଇଲେ 25 ପଇସା ଲୋକଙ୍କ ପାଖରେ ପଡ଼ୁଛି, କରିବି କ'ଣ?
ଓକେ,
ରାଷ୍ଟ୍ରବାଦର ସଂଜ୍ଞା କ'ଣ ଏଇଆ କି ପ୍ରତି ସପ୍ତାହରେ ଗୋଟେ ଗୋଟେ AG 2G 4G ଘୋଟାଲା ବାହାରିବ? ରାଷ୍ଟ୍ରବାଦର ସଂଜ୍ଞା କ'ଣ ଏଇଆ କି ଯେ ଯେତେବେଳେ ପାକିସ୍ତାନୀ ଆତଙ୍କବାଦୀ ଆସିକି ଆମର ସୈନିକମାନଙ୍କ ପାପୁଲି କାଟିକି ନେଇଗଲେ, 16 ଦିନ ପର୍ଯ୍ୟନ୍ତ ନୀରବରେ ପ୍ରଧାନମନ୍ତ୍ରୀ ବସିବେ? ଇଏ କ'ଣ ରାଷ୍ଟ୍ରବାଦ? ତେଣୁ ଯେତେବେଳେ ପୁଲୱାମା କେସ୍କୁ, ସର୍ଜିକାଲ ଷ୍ଟ୍ରାଇକ୍କୁ, ଯେତେବେଳେ ଏୟାର ଷ୍ଟ୍ରାଇକ୍କୁ ମାନେ ବିଶ୍ୱାସ କରାଯାଉନି, ଆମ ଭାରତୀୟ ସୈନ୍ୟବାହିନୀକୁ ବିଶ୍ୱାସ କରାଯାଉନି, ସେଇଟା କ'ଣ ରାଷ୍ଟ୍ରବାଦ?
ଡାଉଟକୁ ନିଆଯାଉଛି, ରାଇଟ୍,
ସେତେବେଳେ କୁହାଯାଉଛି ଭିଡ଼ିଓକୁ ସାର୍ବଜନୀନ କରାଯାଉଛି, ଇଏ କ'ଣ ରାଷ୍ଟ୍ରବାଦ? ଏ କଥା ଦୃଷ୍ଟିରୁ ରାଷ୍ଟ୍ରବାଦର ସଂଜ୍ଞା ହିଁ ବୁଝିନାହାନ୍ତି। ମୁଁ ସେ ପଟକୁ ଯିବିନି।
ଓକେ,
କିନ୍ତୁ ଯେଉଁ ଯୋଜନା କେନ୍ଦ୍ର ସରକାର କହିଥିଲେ, ସେ ଯୋଜନା କାରଣରୁ ବର୍ତ୍ତମାନ 22%ରୁ ବର୍ତ୍ତମାନ ଆସିକିରି ଗରିବୀ କୋ ପର୍ଯ୍ୟନ୍ତ ପହଞ୍ଚି ଦେଖନ୍ତୁ, 12%ରେ ପହଞ୍ଚି। ତାର ଅର୍ଥ କ'ଣ? ଆପେ ଆପେ ହେଲା, something comes out of something.
ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା, ଯେଉଁ ଦରଦାମ କଥା କୁହାଯାଉଛି, 2 ବର୍ଷ କରୋନାରେ ଦେଶ ଲକଡାଉନ ହେଇକି ରହିଲା, ସମ୍ପୂର୍ଣ୍ଣ ଠପ୍ ହେଲା। ସେଇ ସମୟରେ ବି ଆମର ଆର୍ଥିକ ସ୍ଥିତି ଯେଉଁଭଳି ବିଗିଡ଼ିବା କଥା ସେଭଳି ବିଗିଡ଼ିନି। କୃଷି କ୍ଷେତ୍ରକୁ ଯେଉଁଭଳି ବଳ ଦିଆଗଲା, କୃଷି କ୍ଷେତ୍ରରେ 18% ଡେଭଲପମେଣ୍ଟ ହେଇଛି।
ଓକେ,
ଏ କ୍ଷେତ୍ରରେ ଆମର ଫରେନ୍ ମାନେ ଇଏ ଏକ୍ସପୋର୍ଟ ବଢ଼ିଛି ମାତ୍ର 16%। ଚିନ୍ତା କରନ୍ତୁ, ଅତୀତରେ କେବେ ବଢ଼ିନଥିଲା, କରୋନା ସମୟରେ ବି ବଢ଼ିଛି। ଇଏ ହେଉଛି ରାଷ୍ଟ୍ରବାଦ।
ଏକଦମ
ରାଷ୍ଟ୍ରବାଦର ଅର୍ଥ ନୁହଁ ନାରା ଦେବା, ମେରା ଭାରତ ମହାନ, ମେରା ଭାରତ ମହାନ ଗୁଞ୍ଜରଣ କରିବା। ରାଷ୍ଟ୍ରବାଦର ହେଉଛି ସାଧାରଣ ଗରିବ ଲୋକଙ୍କ ପାଇଁ କାମ କରିବା।
ଓକେ। ଯେଉଁ ଯୋଜନା ଗୁଡ଼ିକ ଗରିବ ଲୋକଙ୍କ ପାଇଁ, ଗରିବ କଲ୍ୟାଣ ପାଇଁ କରାଯାଇଥିଲା, ଇପ୍ସିତା ଯେମିତି କହୁଥିଲେ, ଉଜ୍ଜଳା ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଜନାର ହିସାବ ସେ ରଖୁଥିଲେ, ତାର ଯଦି ଆମେ ବାସ୍ତବିକତାକୁ ଦେଖିବା, କେତେ ପ୍ରତିଫଳିତ ହେଇଛି, କେତେ ଲୋକଙ୍କ ଉନ୍ନତି କରିଛି, ଲୋକମାନେ କେତେ ବିକାଶ ପଥରେ, ଅନ୍ତତଃ ତାର ବି ତ ହିସାବ ରଖିବେ ଆପଣମାନେ।
ପ୍ରଧାନମନ୍ତ୍ରୀ ନିଶ୍ଚିତ ଉଜ୍ଜଳା ଯୋଜନା ଗୋଟେ ଯୁଗାନ୍ତକାରୀ ଯୋଜନା। ଉଜ୍ଜଳା ଯୋଜନାରେ ଯେଉଁମାନଙ୍କୁ ଦିଆଯାଇଛି, ଗରିବ ଲୋକ ଯେବେ ଗ୍ୟାସ୍ କେବେ ଦେଖିନଥିଲେ, ସେମାନଙ୍କ ଘରକୁ ଯେତେବେଳେ ଗ୍ୟାସ୍ ଦିଆଯାଇଛି, ରିଫିଲ୍ ସମୟରେ ସେମାନେ ଯେତେବେଳେ ନିଜର ଆଇଡେଣ୍ଟିଟି, ଅନ୍ୟାନ୍ୟ ସବୁ ଯୋଜନା ପ୍ରୁଫ୍ କେତେକ କରିପାରିଲେ ନାହିଁ, ସେ କ୍ଷେତ୍ରରେ କମ୍ପାନୀମାନେ ସେମାନଙ୍କୁ କିଛି ଜିନିଷ ଦେବାରେ ଅସୁବିଧା କରିଛନ୍ତି।
ଆଚ୍ଛା, ହଁ ହଁ
କିନ୍ତୁ ସମ୍ପୂର୍ଣ୍ଣ ଅସୁବିଧା ହେଇଯାଇଛି, ସମ୍ପୂର୍ଣ୍ଣ ସମସ୍ତଙ୍କୁ ଦିଆଯାଇନି, ଏକଥା କହିବା ଅମୂଳକ କଥା।
ହଁ
ଆଉ ଯେଉଁ କଥା ରାସନ ଦିଆଗଲା, 19 ମାସ ଧରିକି ରାସନ ଦିଆଯାଇଛି, ସେ କଥା ଯେଉଁ ଡାଇରେକ୍ଟ ଲୋକଙ୍କ ପାଖରେ ରାସନ ପହଞ୍ଚିଲା, ସେ କଥା କ'ଣ ରାଷ୍ଟ୍ରବାଦର କଥା ନୁହଁ?
ହୁଁ
ସେକେଣ୍ଡ କଥା, ଟୀକା ସାରା ଭାରତ ବର୍ଷର କୌଣସି ଲୋକଙ୍କୁ ପଇସା ଦେବାକୁ ପଡ଼ିନି।
ହୁଁ
ଟୀକାକରଣର ଯୋଜନା ସାର୍ବଜନୀନ କରାଗଲା ଏବଂ କମ୍ ଦିନ ଭିତରେ ଗୋଟେ ସାଧାରଣ ଟୀକା ଉଦ୍ଭାବନ କରିବା ପାଇଁ ଯେଉଁଠି ଲାଗିଯାଉଥିଲା 15 ବର୍ଷ, 10 ବର୍ଷ, 12 ବର୍ଷ, ସେଇଠି ଟୀକାକୁ 1.5 ବର୍ଷ ଭିତରେ ଉଦ୍ଭାବନ କରିକି ଟୀକା ଦିଆଗଲା ଏବଂ ବିଶ୍ୱକୁ ମଧ୍ୟ ଭାରତ ସହଯୋଗର ହାତ ବଢ଼େଇକିରି ବିଶ୍ୱରେ ଭାରତର ନାମ ଛବି ବର୍ତ୍ତମାନ ବଢ଼ିଛି।
ହୁଁ
ଏ କଥାକୁ ଯଦି ରାଷ୍ଟ୍ରବାଦ କୁହାଯିବନି, ରାଷ୍ଟ୍ରବାଦର ଅର୍ଥ କ'ଣ? ନେତାମାନେ ଛକ ଛକରେ ବଡ଼ ବଡ଼ ବିଲ୍ଡିଂ କରିବେ ଏବଂ ନିଜର ପ୍ରତିପତ୍ତି ବଢ଼ାଇବେ, ଆଉ ତା ପୁଅ ପ୍ରଧାନମନ୍ତ୍ରୀ, ତା ପୁଅ ପ୍ରଧାନମନ୍ତ୍ରୀ, ତା ପୁଅ ପ୍ରଧାନମନ୍ତ୍ରୀ, ଏଭଳି ବଂଶବାଦକୁ ବଢ଼ାଇବା କ'ଣ ରାଷ୍ଟ୍ରବାଦ?
ହୁଁ ହୁଁ
ୟାର ଉତ୍ତର ତ ଦିଅନ୍ତୁ। ତେଣୁ ରାଷ୍ଟ୍ରବାଦର ବିଚାରଧାରାରେ ଲୋକ ଆସିଗଲେଣି, ଲୋକ ଆଉ ଭ୍ରମିତ ହେବାର ନାହାନ୍ତି। ଜନସାଧାରଣ ମୁଡ୍ ହିଁ ନେସନର ମୁଡ୍ ଏବଂ ଜନସାଧାରଣର ମୁଡ୍ ଆଜି ଯାହା ଅଛି ଆଗାମୀ ଦିନରେ ବି ସେୟା ରହିବ। ଏବଂ ଜନସାଧାରଣ ଯଦି ସଚ୍ଚୋଟତା, ସ୍ୱଚ୍ଛତା, ନିର୍ମଳତା ଏବଂ ଭାବମୂର୍ତ୍ତିକୁ ଦେଖିକି ବାଛିବେ, ଆମଠୁ ଯଦି ଅଧିକ କି ଭାବମୂର୍ତ୍ତି ସମ୍ପନ୍ନ ଲୋକ ଆସିପାରିବ, ମାନେ ସ୍ୱାଗତ କରୁଛୁ। ତାର ଅର୍ଥ ନୁହଁ ଆମେ ବିରୋଧୀଙ୍କୁ ମୁକ୍ତ କରିଦେବୁ। ବିରୋଧୀଙ୍କୁ ସଦାବେଳେ ସମ୍ମାନ ଦେବା ଆମେ ଶିଖିଛୁ, ବିରୋଧୀଙ୍କୁ ସଦାବେଳେ ପଦମର୍ଯ୍ୟାଦାର ସହ ଡାକିବା ଆମେ ଶିଖିଛୁ।
ନାଇଁ, ଆପଣମାନେ ହିଁ ଏ ପରିଭାଷା ତିଆରି କରିଥିଲେ ଯେ କଂଗ୍ରେସ ମୁକ୍ତ ଭାରତ, କଂଗ୍ରେସ।
କଂଗ୍ରେସ ମୁକ୍ତ ଭାରତର ଅର୍ଥ ଶ୍ରୀବତ୍ସ ସାହୁ କହୁଛି କଂଗ୍ରେସ ବିଚାରଧାରା ମୁକ୍ତ ଭାରତ।
ହଁ ପ୍ଲିଜ ସାର୍। ଆଚ୍ଛା
ଯୋଉ ବିଚାରଧାରା ବଂଶବାଦର ବିଚାର, ଯୋଉ ବିଚାର ପ୍ରତି ସପ୍ତାହରେ ଗୋଟେ ଘୋଟାଲାର ବିଚାର, ଯୋଉ ବିଚାର ଆପେ ବଞ୍ଚିଲେ ବାପର ନାଁର ବିଚାର, ଯୋଉ ବିଚାର ଦେଶ ଦ୍ୱିତୀୟରେ ପ୍ରଥମେ ମୋ ଦଳ, ପ୍ରଥମେ ମୋ ଘର, ଏ ବିଚାରକୁ ଆମେ ଲୋପ କରିବା ପାଇଁ ଚାହିଁଛୁ କହିଛୁ।
ଆଚ୍ଛା, ହଁ, ଓକେ, ହୁଁ, ଆଚ୍ଛା ଆଚ୍ଛା,
ତାର ଅର୍ଥ କଂଗ୍ରେସର ପୁରା ବଂଶକୁ ଯାଇ ଲୋପ କରିବୁ ହତ୍ୟା କରିକି, ଏ କଥା ତ କୋଉଠି କୁହାଯାଇନି।
ଆଚ୍ଛା,
ତ ବଂଶବାଦ ମାନେ ଜାତିବାଦ ନାଁରେ ଦେଶକୁ କ'ଣ କରିଥିଲେ?
ହୁଁ ହୁଁ
ଉତ୍ତରପ୍ରଦେଶ ଛଟପଟ ହଉଥିଲା ଜାତିବାଦରେ। ଚିନ୍ତା କରନ୍ତୁ ଆଜି କୋଉ ଭଳି ପରିସ୍ଥିତି ସେମାନେ ରାଷ୍ଟ୍ରବାଦରେ ଉତ୍ତରପ୍ରଦେଶ।
ଏକଦମ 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 ଏକଦମ। ଉତ୍ତରପ୍ରଦେଶରେ ବୁଲଡୋଜରର ପ୍ରଭାବ କ'ଣ ରହିଲା ତା ସମସ୍ତେ ଅନ୍ତତଃ ଅନୁଭବ କଲେ।
ଆଉ ଦ୍ୱିତୀୟ କଥା, ବୁଲଡୋଜର ପ୍ରଭାବକୁ ନେଗେଟିଭ କହୁଥିଲେ ଅନେକ ଲୋକ, କିନ୍ତୁ ଚିନ୍ତା କରନ୍ତୁ ଲୋକ ସ୍ୱଚ୍ଛତା ସଚ୍ଚୋଟତା ଆଡ଼କୁ ଗତି କରିଛନ୍ତି।
ଏକଦମ। ହୁଁ ହୁଁ
ଶେଷ କଥା କହିକି ସମାପନ କରିବି, ଯୋଉ ହାଥରସ ଯୋଉ ଆଜ୍ଞା ମୁଁ ସାରି ଦଉଛି ଗୋଟେ କଥା, କଂଗ୍ରେସର ହାଥରସ ଉନ୍ନାଓ କଥା କହିଲେ ଏବଂ ଲକ୍ଷ୍ମୀପୁର ଖେରି କଥା କହିଲେ, ସେଗୁଡ଼ାକ ଘଟଣା ଯଦି ବି କିଛି କିଛି ଘଟିଥିଲା, କିନ୍ତୁ ବାସ୍ତବିକ ସରକାରଙ୍କର ସେଥିରେ କିଛି ଥିଲା କି?
ନାଇଁ, ଏଇ କ୍ରମରେ ଟିକେ ଓଡ଼ିଶା କଥା ବି କୁହନ୍ତୁ ଆପଣ, ମୁଁ ତାହା ଶୁଣିବାକୁ ଚାହୁଁଛି। ହୁଁ ହୁଁ ହୁଁ
ଯୋଉ କାରଣରୁ ଲକ୍ଷ୍ମୀପୁର ଖେରିରେ 8ଟି ନିର୍ବାଚନ ମଣ୍ଡଳୀ, 8ଟିରୁ 8ଟିରେ ସ୍ପଷ୍ଟ ବହୁମତ ଦେଇକି ଲୋକ ବିଜୟୀ କରିଛନ୍ତି କଂଗ୍ରେସ ବିଜେପି ପ୍ରାର୍ଥୀକୁ।
ରାଇଟ୍। ହୁଁ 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 ହୁଁ
ସେକେଣ୍ଡ କଥା, ହାଥରସ ଉନ୍ନାଓ ଜାଗାରେ ମଧ୍ୟ କିଏ ବିଜୟୀ ହେଇଛି କଂଗ୍ରେସର ଦଳର ପ୍ରବକ୍ତା ଏଠି କୁହନ୍ତୁ।
ହୁଁ
ଯଦି ଲୋକଙ୍କର ସଚ୍ଚୋଟତା ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧତା ନଥାନ୍ତା, ଲୋକ ଯାହାକୁ ପଡ଼ିଲା ତାକୁ ଭୋଟ ଦେଇଥାନ୍ତେ। ଏବଂ ମିଛ ଗୁମରାହ କଥା, ଏ ଚାକିରି ଦେଲେନି, ରୋଜଗାର ଦେଲେନି, ଅମକ କଲେନି କଥାରେ ଲୋକ ଭ୍ରମିତ ହେଇଥାନ୍ତେ।
ଓକେ ଓକେ ଇପ୍ସିତା, ରାଇଟ୍ ସାର୍। ଇପ୍ସିତା, ଆ ଭିତରେ ଏଇ ଯେଉଁ କଥା କୁହାଯାଉଛି ସ୍ୱଚ୍ଛତା, ଭାଗିଦାରୀର ଶାସନର ମଧ୍ୟ କଥା କୋଉଠି ନା କୋଉଠି ତର୍ଜମା ଭିତରକୁ ଆସିପାରେ, କିନ୍ତୁ ଗୋଟେ ବଡ଼ କଥା ଭାବମୂର୍ତ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ସେ କ୍ରମରେ ଯଦି ଆମେ ଓଡ଼ିଶାକୁ ଦେଖିବା ସେଥିରେ ଦ୍ୱନ୍ଦ୍ୱ ନାହିଁ, କିନ୍ତୁ କଥା ଉଠୁଛି ଯେଉଁ ପରିସଂଖ୍ୟାନ ଆସିଛି ପାଖାପାଖି 4ଟି ସିଟ୍ ଆପଣଙ୍କ ଠାରୁ ଛଡ଼ାଇ ନେଇଯାଉଛି ଏନ୍ଡିଏ। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏଇ ଯେଉଁ ପ୍ରକାର ପରିଭାଷା ଆମେ ଦେଖୁଛେ, ଆପଣ କହୁଛନ୍ତି ଯେ ଅନ୍ତତଃ ପଶ୍ଚିମ ଓଡ଼ିଶାର ସେତିକି ବିକାଶ ହେଇପାରୁନି, ଅନ୍ତତଃ ସେଠି ବହୁତ ମାତ୍ରାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ରହିଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଲୋକମାନେ ପ୍ରଭାବୀ ଢଙ୍ଗରେ ସେଠି ଦେଇଛନ୍ତି ସ୍ଥାନ, କିନ୍ତୁ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଭୁଲ ଚୁକ୍ କେଉଁଠି ହେଉଛି ବୋଲି ଆମେ ଆକଳନ କରିବା ନା ଏଇଟା ଗୋଟିଏ ଭୁଲ ଆକଳନ ହେଇଯିବ ଯେ ଯଦି ଆମେ ଏଇ ଢଙ୍ଗରେ ଏଇ ମାତ୍ରାରେ ତର୍ଜମା କରିବା?
ପ୍ରଥମ କଥା କହିବି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ଏଠି ଗ୍ୟାସ୍ କଥା କହିଲେ। ମୁଁ ଏବେ ବୋଧେ ତାଙ୍କର ମ୍ୟାନିଫେଷ୍ଟୋର ଏଜେଣ୍ଡାର ମାନେ ମୁଁ ଏବେ ବୁଝିପାରିଲି। ଗ୍ୟାସ୍ ଲୋକ ଦେଖିନଥିଲେ, ଲୋକଙ୍କୁ ଦେଖେଇବା ଲାଗି ଉଜ୍ଜଳା ଯୋଜନା ହେଲା। ଲୋକ ନା ଦେଖେଇବା ଲାଗି ଘରେ ଗ୍ୟାସ୍ ଏବେ ମ୍ୟୁଜିୟମ, ଘରେ ଗୋଟେ ଛୋଟ ମ୍ୟୁଜିୟମ ତିଆରି କରିଛନ୍ତି ମା ଭଉଣୀମାନେ, ଯୋଉଠି ଗ୍ୟାସ୍ ଅଛି, ଗ୍ୟାସ୍ ଟାଙ୍କି ଥୁଆ ହେଇଛି, ଆଉ ତା ଉପରେ ସେମାନେ ହାଣ୍ଡି କଢ଼େଇ ସବୁ ଥୋଉଛନ୍ତି।
ମାନେ ଜଳେଇବା ପାଇଁ ନୁହେଁ, ଖାଲି ଦେଖିବା ପାଇଁ। ଆଚ୍ଛା। ହୁଁ
ସେଟା ପ୍ରଥମ ଉତ୍ତର। ଦ୍ୱିତୀୟ କଥା କହିବି, ସବୁବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ଆସିକି ଛାତି ଠୋକି କହୁଛନ୍ତି ଆମେ ଟୀକା ଦେଲୁ। ଆପଣଙ୍କ ଘରୁ ଆଣି ଟୀକା ଦେଇଥିଲେ? ଲୋକଙ୍କ ପଇସା ଆପଣଙ୍କର ରାଷ୍ଟ୍ରୀୟ ଦାୟିତ୍ୱ ଟୀକା ଦେବା। ଏଇଟା ଗୋଟେ ମହାମାରୀ ହେଇଯାଇଥିଲା ଆଗରୁ, ଯେତେବେଳେ ହଇଜା ହଉ, ପ୍ଲେଗ ହଉ, ଯେତେବେଳେ ଯାହା ଅସୁବିଧା ହେଇଛି ସରକାର ଟୀକାକରଣ କରିଛନ୍ତି।
ହୁଁ
ଯେତେବେଳେ ବଡ଼ ବଡ଼ ରୋଗ ମହାମାରୀ ହେଇଛି, ଯେଉଁ ସରକାର ଥିଲେ ସେ ଟୀକାକରଣ କରିଛନ୍ତି।
ହୁଁ
ଆପଣ ଅଧିକ ଜିନିଷ କିଛି ବି କରିନାହାନ୍ତି।
ହୁଁ
ତୃତୀୟ ଜିନିଷ କହିବି, ଯେତେବେଳେ ପୁରା କୋଭିଡର ଭାଇ 2 ବର୍ଷ 2.5 ବର୍ଷ ରହିଲା, ଆପଣ ଦେଖିଲେ। ତୃତୀୟ କଥା ଭାଇ ମୁଁ ଭୁଲିଗଲି, ନିଯୁକ୍ତିର ଅର୍ଥ ନୁହେଁ ଚାକିରି।
ହୁଁ
ଏଇଟା ଓଡ଼ିଶାବାସୀ କ'ଣ ଭାରତ ବର୍ଷ ପ୍ରଶ୍ନର ଉତ୍ତର ରଖିବେ, ନିଯୁକ୍ତି ମାନେ କ'ଣ?
ହୁଁ
ନିଯୁକ୍ତି ମାନେ କେବଳ କଥାରେ କହିବା, କାମରେ ନ କରିବା।
ହୁଁ
ଯେତେବେଳେ 2 ବର୍ଷ କୋଭିଡ ରହିଲା, 2ରୁ 2.5 ବର୍ଷର କୋଭିଡର ସିଚୁଏସନ ପରେ ଓଡ଼ିଶାରେ ଯଦି ଲୋକମାନେ ଖୁସିରେ ସ୍ୱ ଇଚ୍ଛାରେ ଭୋଟ ପରସେଣ୍ଟେଜ ବଢୁଛି, କୋଭିଡ ସମୟରେ ବି ଇଲେକ୍ସନ ପରେ ଭୋଟ ପରସେଣ୍ଟେଜ ବଢିଛି, ଆଣ୍ଡ that two Biju Janata ଦଳର 44% ଭୋଟ 52% ହେଇଛି, ତାର ବହୁତ କିଛି ଗ୍ରାଉଣ୍ଡ ଅଛି।
ହୁଁ ହୁଁ ହୁଁ
ଓବିୟସଲି ବିଜୁ ଜନତା ଦଳ ସବୁବେଳେ ମାନେ ଡେଭଲପମେଣ୍ଟ ପ୍ରୋସେସରେ ରହିଛି। ଆପଣ ଯେତେବେଳେ କହିଲେ ଭାରତୀୟ ଜନତା ପାର୍ଟିର କ'ଣ ଏଠି ଭୁଲ ଚୁକ୍ ରହିଯାଉଛି, ପ୍ରଥମ ଭୁଲ ଚୁକ୍ ହେଉଛି ଲୋକଙ୍କର ଯୋଉ ମ୍ୟାଣ୍ଡେଟ୍ ମିଳିଛି ତାଙ୍କୁ ସମ୍ମାନ ନ ଦେବା।
ହୁଁ ଆଚ୍ଛା।
ସମ୍ମାନ କ'ଣ? ଗୋଟେ ଲୋକର ଯେତେବେଳେ ଜନତା ଜନାର୍ଦ୍ଦନଙ୍କ ମ୍ୟାଣ୍ଡେଟ୍ ମିଳେ, ସେତେବେଳେ କାମ କରିବା ହେଉଛି ତାଙ୍କର ପ୍ରଥମ ଦାୟିତ୍ୱ।
ହୁଁ
ଯେତିକି ମ୍ୟାଣ୍ଡେଟ୍ ତାଙ୍କୁ ମିଳିଥିଲା 2019 ପୂର୍ବ ପଞ୍ଚାୟତ ପୌରରେ ଯେଉଁ ମ୍ୟାଣ୍ଡେଟ୍ ମିଳିଥିଲା, ସେଇ ମ୍ୟାଣ୍ଡେଟ୍କୁ ସେମାନେ ଏତେ ସିରିୟସଲି ଗ୍ରହଣ କଲେନି।
ହୁଁ
ସେଇ ମ୍ୟାଣ୍ଡେଟ୍ର ଫଳ ସେମାନେ 2022ରେ ପାଇଲେ।
ହୁଁ
ସେଇଭଳି ଭାବରେ ଲୋକଙ୍କର ଯେତେବେଳେ ମ୍ୟାଣ୍ଡେଟ୍ ମିଳୁଛି, ଲୋକଙ୍କ କାମ କରିବା କଥା। ଆପଣମାନଙ୍କୁ ଲୋକ ଯେତେବେଳେ ପୁରା ଭାରତ ବର୍ଷରେ ମୋଦିଜୀଙ୍କର ହାୱା ଥିଲା, ନରେନ୍ଦ୍ର ମୋଦିଙ୍କ ହାୱା ଥିଲା, 2019 ନିର୍ବାଚନରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହାୱା ଆସିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୱିଙ୍ଗସ୍ ରିଅଲାଇଜ କରିଦେବା କଥା କି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ଏମିତି ରହୁଛି ଯେ ଲୋକ କଣ୍ଟିନ୍ୟୁଅସଲି ତାଙ୍କୁ ଭୋଟ ଦଉଛନ୍ତି।
ହୁଁ ଆଜ୍ଞା। ହୁଁ
ମୁଁ ବହୁତ ସାରା ଜିନିଷ ଭାଇ କହିବି। ପ୍ରଥମ କଥା ତ ଆପଣ କାଲି ଦେଖିଥିବେ, ଯେତେବେଳେ ନୀତି ଆୟୋଗ ଆଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମତ ରଖିଛନ୍ତି କି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଯାହା ପରସେଣ୍ଟେଜ ଆମେ ତାଙ୍କ ସହିତ ସେୟାର କରୁଛୁ, ସେଇ ଅନୁସାରେ ଆମକୁ ଡେଭଲପମେଣ୍ଟ ମିଳୁନି।
ହୁଁ
ଆପଣ ବ୍ୟାଙ୍କିଂ କଥା ଦେଖନ୍ତୁ, ମୋବାଇଲ ଯୋଗାଯୋଗ କଥା ଦେଖନ୍ତୁ, ବର୍ତ୍ତମାନ ପିଲା ମାନେ ଯେଉଁ ରିମୋଟ ଏରିଆରେ କଣ୍ଟିନ୍ୟୁଅସଲି ତାଙ୍କୁ ମିଳିପାରୁନି। ତ ନିଶ୍ଚିତ ଭାବରେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ରାଜ୍ୟ ହିସାବରେ କାଉଣ୍ଟ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନୀତି ଆୟୋଗ ଆଗରେ କହିଛନ୍ତି।
ହୁଁ ଆଜ୍ଞା। ହୁଁ
ଆପଣଙ୍କ ଭାଇ ବହୁତ ସାରା କୋଶ୍ଚିନ୍ ମୁଁ ରଖିବି।
ହୁଁ
ଯେତେବେଳେ ଏଠି ଯେତେବେଳେ ଭାଇ କହିଲେ ଜବଲେସ୍ କି ମାନେ ଅପରଚ୍ୟୁନିଟି କ'ଣ ପାଇଁ ଦିଆଯାଉନି, ସେତେବେଳେ କଂଗ୍ରେସର ମୁଖପାତ୍ର ମହୋଦୟ ଆଉ ଗୋଟେ କଥା ମେନସନ କରିବାର ଥିଲା।
ହୁଁ ହୁଁ
ଗୋଟେ ହେଉଛି ଡିମନିଟାଇଜେସନ, ପ୍ରାଇଭେଟାଇଜେସନ।
ଆଚ୍ଛା ହୁଁ
ଡିମନିଟାଇଜେସନ, ପ୍ରାଇଭେଟାଇଜେସନ ଭାରତୀୟ ଜନତା ପାର୍ଟିର ସରକାର ସମୟରେ ହେଇଛି, ଯୋଉ ଯୋଗୁଁ ଜବଲେସ୍ ବଢିଛି, ଯୋଉ ଯୋଗୁଁ ଲୋକଙ୍କର ମାନେ ବେକାରୀ ଦୂରୀକରଣ ବଢିଛି।
ହୁଁ ଆଚ୍ଛା ହୁଁ
ଖାଲି ବସିକି ତା ଭୁଲ ବାଛିବା ଅପେକ୍ଷା ମୁଁ ତ ସବୁବେଳେ କହୁଛି, ଆପଣ କାହାଠୁ ଆମେ ଶିଖିବା ଲାଗି କୁଣ୍ଠାବୋଧ କରିବା କଥା ନୁହେଁ।
ହୁଁ
ଆପଣ ଭାରତ ବର୍ଷରେ ରାଜନୀତି କରିବେ, ଆପଣ ଓଡ଼ିଶାରେ ଯଦି ଦୁଇଟା ସିଟ୍ ବଢ଼ିବାକୁ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫଲୋ କରନ୍ତୁ।
ହୁଁ
ଆପଣ ମାନେ ଯେତେବେଳେ ଚାଉଳ, ଓଡ଼ିଶା ଯେତେବେଳେ କୃଷି ପ୍ରଧାନ ରାଜ୍ୟ ରହୁଛି, ଚାଉଳ ଉଠିଲା ବେଳକୁ ଆପଣ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠେଇଲେନି। ଆପଣ ଆମର ଯେତେବେଳେ ଫନି ହେଲା, ଆମେ 1.5 ଲକ୍ଷ ଘର ମାଗିଲୁ, ଆମକୁ ଦେଲେନି। ଆପଣ 8 ଲକ୍ଷ ଘର ମାଗିଲୁ, ଆମକୁ ଦେଲେନି।
ହୁଁ ହୁଁ ହୁଁ
ଆପଣ ମହିଳାମାନଙ୍କର ରିଜର୍ଭେସନ କରିବା ପାଇଁ ଯେତେବେଳେ ଓଡ଼ିଶା ପ୍ରଥମେ ଭଏସ ରେଜ୍ କରିଥିଲା, ସେ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି।
ହୁଁ
ସବୁ କ୍ଷେତ୍ରରେ ଓଡ଼ିଶା ତାର ଛାପ ଛାଡ଼ିଛି, ଯୋଉ ଛାପ ବର୍ତ୍ତମାନ ଆପଣ ଦେଖୁଥିବେ ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଲୋକ ଓଡ଼ିଶା ପ୍ରତି ଆଟ୍ରାକ୍ଟ ହଉଛନ୍ତି, ଯାହାର ରିଜନ ହଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶାର ମ୍ୟାଣ୍ଡେଟଟାକୁ ଲୋକଙ୍କର ରେସ୍ପେକ୍ଟ ଦଉନି।
ହୁଁ ହୁଁ ଓକେ, ମୁଁ ଫେରୁଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଆପଣ କିଛି ରିଆକ୍ସନ୍ ରଖିବାକୁ ଚାହୁଁଛନ୍ତି? ଖୁବ୍ ଶୀଘ୍ର ରିଆକ୍ସନ୍ ରଖିଦିଅନ୍ତୁ, ଆମେ ବ୍ରେକ୍କୁ ଯିବୁ।
ଦେଖନ୍ତୁ, ଓଡ଼ିଶାକୁ କେନ୍ଦ୍ର ସରକାର 5ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ହିସାବରେ ଗ୍ରହଣ କରିଥିଲା।
ଆଚ୍ଛା
ବର୍ତ୍ତମାନ 10ଟି ଜିଲ୍ଲାକୁ ଆକାଂକ୍ଷୀ ଜିଲ୍ଲା ହିସାବରେ ଗ୍ରହଣ କରିକି ଭରପୁର ଫଣ୍ଡିଂ କରୁଛି, କିନ୍ତୁ ତାର ୟୁଟିଲାଇଜେସନ ନାହିଁ ଓଡ଼ିଶାରେ। ସେଥିପାଇଁ କ'ଣ କେନ୍ଦ୍ର ଦାୟୀ ହେବ? ଦ୍ୱିତୀୟ କଥା, ଚାଉଳ ଉଠିଲାନି, ଉଷୁନା ଅରୁଆର ରେସିଓ FCI fix କରିଛି, କାହିଁକି ଉଷୁନା ଚାଉଳ ଅଧିକ ମିଲରେ କରାଗଲା ମଧୁଚନ୍ଦ୍ରିକା କରି ମିଲର ମାନଙ୍କ ସହିତ? ତୃତୀୟ କଥା, ଓଡ଼ିଶାରେ ଯେତିକି ଗୃହ ଦେବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ଗୃହ ଗୁଡ଼ାକ ଆବଣ୍ଟନ ନ ହେଇକି କାହିଁକି ସେଥିରେ ହଜାର କୋଟି ଟଙ୍କାର ଘୋଟାଲା ଦଳୀୟ କର୍ମୀ ଖାଇଛନ୍ତି, ସେ କଥା କେନ୍ଦ୍ରୀୟ ଟିମ୍ କରିଛି।
ହଁ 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 ଆପଣ ପଏଣ୍ଟ ଆଉଟ୍ କଲେନି?
ଆମେ ପଏଣ୍ଟ ଆଉଟ୍ କରିଛୁ, ସାରା ଓଡ଼ିଶାରେ ପଏଣ୍ଟ ଆଉଟ୍ କରିଛୁ, ସାରା ଓଡ଼ିଶାରେ ଅନ୍ୟ ଦୃଷ୍ଟିରୁ ସାର୍ଟିଫିକେଟ୍ ଦିଆଯାଇଛି,
ଯେତେବେଳେ କମିଟି ଆସିଲା ପୁରା ସ୍ପଷ୍ଟ ଭାବେ ପଏଣ୍ଟ ଆଉଟ୍ କରିଥାନ୍ତେ। ସାର୍ଟିଫିକେଟ ଦେଇଛନ୍ତି ସାର୍, ଆପଣ ସାର୍ଟିଫିକେଟ ଦେଇଛନ୍ତି। ଇପ୍ସିତା, ଇପ୍ସିତା,
ଭାଇ,
କିନ୍ତୁ ପଏଣ୍ଟ ଆଉଟ୍ କରାଯାଇଛି।
ଇପ୍ସିତା,
ଗୋଟିଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କୁ, ଯେତିକି ସାଇଡକୁ ଯାଆନ୍ତୁ, ଲିଷ୍ଟ ବାହାର କରିବେ, କୋଉ ଲୋକକୁ ସିଏ ହକ୍ ନଥିଲା ତାକୁ ଦିଆଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରମିଶନ ଦେଇନି ତାକୁ ଘର ଦିଆଯାଇଛି। ଆମର ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ଭିତରୁ ମାନେ 70% ଲୋକ ତ ବିଜୁ ଜନତା ଦଳ, ତା ବୋଲି ମାନେ ଆପଣ କହିବେ କର୍ମୀଙ୍କୁ ଘର ମିଳିଗଲା।
ଓକେ, ହଁ,
ଆପଣ ଦ୍ୱିତୀୟ ପ୍ରଶ୍ନ ରଖିବେ, ଓଡ଼ିଶା ଯେତେବେଳେ କୃଷି ପ୍ରଧାନ ରାଜ୍ୟ, ଆପଣ ଚାଉଳ ଉଠାଇବା କଥାକୁ ଉଷୁନାକୁ ଅରୁଆ ଡିଭାଇଡ କରୁଛନ୍ତି, ଆପଣଙ୍କ ଏମପି ମାନେ ଯାଇ ହକ୍ ସେଠି ଲଢୁନାହାନ୍ତି? କେତେ ଥର ସଂସଦରେ ଆପଣ ପ୍ରଶ୍ନର ଉତ୍ତର ରଖିଛନ୍ତି। ଆପଣ ଏଠି ବସିକି ଗର୍ଜନ କରିବା ଅପେକ୍ଷା 24ରେ ଆପଣ ମ୍ୟାଣ୍ଡେଟ୍ ଆଉଥରେ ପାଇବେନି, ଏଇଥିପାଇଁ ଆପଣଙ୍କର ଏଇ ଭୁଲ। କିଛି ଜଣ ଟିଭିରେ ବସୁଛନ୍ତି, ବଞ୍ଚେଇ ରଖୁଛନ୍ତି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ଯୋଉଠି ମ୍ୟାଣ୍ଡେଟ୍ ପାଉଛନ୍ତି ସେ ମ୍ୟାଣ୍ଡେଟ୍ ସେଠି ୟୁଟିଲାଇଜେସନ କରୁ।
ଓକେ। ଅନେକ କିଛି ପ୍ରସଙ୍ଗରେ ବାଦ ବିବାଦ ତ ଆସିବା ସ୍ୱାଭାବିକ। ଫଣ୍ଡ ଆସୁଛି, ୟୁଟିଲାଇଜେସନ ହଉନି, ୟୁଟିଲାଇଜେସନ ସାର୍ଟିଫିକେଟ ମିଳୁନି, ଏ ପ୍ରକାର ଦ୍ୱନ୍ଦ୍ୱ ଗୋଲକ ଧନ୍ଦା ତ ରହିଛି ନିଶ୍ଚିତ ଭାବେ। ତା ଦେହରୁ କିଏ କେତେ ଶ୍ରେୟ ନେଇପାରିବ, କିଏ ନିଜ ପାଇଁ କେତେ ସମର୍ଥନ ଜୁଟେଇ ପାରିବ, ସିଏ ଭିନ୍ନ କଥା। କିନ୍ତୁ ବାସ୍ତବିକ ଆଧାରକୁ ଯଦି ଦେଖିବା, ଯେଉଁଭଳି ଭାବେ ଗୋଟେ ଦ୍ୱନ୍ଦ୍ୱ ଭିତରେ ପୁରା ପ୍ରସଙ୍ଗକୁ ଆମେ ଜଟିଳତା ଆଡ଼କୁ ନ ଯାଇକି ଗୋଟେ ସ୍ୱାଭାବିକ ଢଙ୍ଗରେ ଆକୁ ତର୍ଜମା କରିବାକୁ ବୁଝିବାକୁ ଚେଷ୍ଟା କରିବା। ସହିତ ରବି ଦାସ, ଆ ଭିତରେ ଯେଉଁ କଥା ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ଯେଉଁ କଥା ବିଜୁ ଜନତା ଦଳ ଅଭିଯୋଗ କରୁଛି, ସାଧାରଣ ଜନତା ପ୍ରକୃତରେ ତା ଉପରେ କିଭଳି ତର୍ଜମା କରୁଛନ୍ତି, ତାଙ୍କୁ କେତେ ପ୍ରଭାବ ପଡ଼ୁଛି ସିଏ ଭିନ୍ନ କଥା। କିନ୍ତୁ ଗୋଟେ ସାଧାରଣ ଜନତାର ନଜରରେ ଯଦି ଦେଖିବା, ଏଇ ଯେଉଁ ସ୍ୱାଭାବିକତା ଆମେ ଦେଖୁଛେ ଓଡ଼ିଶା ପରିପ୍ରେକ୍ଷୀରେ, ଯେଉଁ କଥା ଆପଣଙ୍କ ଠାରୁ ମୁଁ ମଧ୍ୟ ଆଉଥରେ ଜାଣିବାକୁ ଚାହୁଁଛି ଯେ ଯେଉଁ ପରିସଂଖ୍ୟାନ ବଦଳୁଛି, ବିଜୁ ଜନତା ଦଳର ଅଙ୍କ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଯାଉଛି ବା NDA ସହିତ ଯୋଡ଼ି ହେଇଯାଉଛି, ଏ ପ୍ରକାର ଚିତ୍ର କେଉଁ ଆଧାରରେ ଆଗକୁ ଯଦି ବି ସମ୍ଭବ ହେଉଛି କେଉଁ ଆଧାର ମିଳିବ ତାକୁ?
ମୁଁ ଇପ୍ସିତାକୁ ଧନ୍ୟବାଦ ଦେଉଛି।
ହୁଁ
ସେ ଓଡ଼ିଶା ବିଧାନସଭା ପାଇଁ ଯଦି ଆଜି ନିର୍ବାଚନ ହେବ, ତାଙ୍କ ଦଳ ସରକାର ପୁଣି ଆସିବାର ପୂର୍ଣ୍ଣ ସମ୍ଭାବନା ଅଛି।
ହୁଁ ହୁଁ
ସର୍ଭେ ରିପୋର୍ଟ ଏଠି ଯଦି ହେବ ବର୍ତ୍ତମାନ, ତାହେଲେ ଓଡ଼ିଶାରେ ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆସିବ, ସେ ଯେତେ କଥା କହୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଆମେ ଜାତୀୟ ଲୋକସଭା କଥା ଭାବୁଛୁ, ସେଠି କେତେଗୁଡ଼ା ପ୍ରସଙ୍ଗ ଆସୁଛି।
ହୁଁ
ମୁଁ କହିଲି ଯେଉଁଠି ଜାତୀୟ ଦୃଷ୍ଟିଭଙ୍ଗୀ ଦରକାର, ରାଷ୍ଟ୍ରୀୟ ଦୃଷ୍ଟିଭଙ୍ଗୀ ଦରକାର, ଓ ବିରୋଧୀ ପକ୍ଷର ସେଇଟାର ଗୋଟେ ଅଭାବ ହେଇଛି, ବିରୋଧୀ ପକ୍ଷର ସେ ନେତୃତ୍ୱର ଅଭାବ ହେଇଯାଇଛି।
ହୁଁ ହୁଁ
ଦେଖନ୍ତୁ, ଯେଉଁଥିପାଇଁ ମୁଁ ଗୁଜୁରାଟ କଥା ମଧ୍ୟ କହିଲି, ଓଡ଼ିଶାରେ ମଧ୍ୟ ଦେଖିଲେ ଗତ ଥରକ ଏମାନେ ବିଧାନସଭାରେ ଯେତିକି ପରସେଣ୍ଟେଜ ଭୋଟ ପାଇଲେ, ଲୋକସଭାରେ ସେଇ ପରସେଣ୍ଟେଜ ଭୋଟ ପାଇଲେ କି ପାଇଲେନି।
ରାଇଟ୍,
ସେଇଭଳି ଭାବରେ ଏବଂ ଯାହା କଥା କଂଗ୍ରେସ ବାଲା କାହିଁ ନ କହିଲେ, ଯଦି ସେଇ କଥା ଏ ଯେଉଁ ରାଷ୍ଟ୍ରବାଦ କଥା କହୁଛନ୍ତି, ଦେଶୀ ଭାରତବର୍ଷରେ ରାଷ୍ଟ୍ରବାଦ ପ୍ରଚାର କରି କଂଗ୍ରେସ 50 ବର୍ଷ ଯଦି ଶାସନ କରିଛି, ତା ପଛରେ ରାଷ୍ଟ୍ରବାଦ ମୂଳ କାରଣ।
ହୁଁ
ଏଇଟା ଭୁଲ ହେଲେ ଭୁଲ ହେବନି, କାରଣ ସେମାନେ ଦେଶ ସ୍ୱାଧୀନ କରିଥିଲେ, ଦେଶ ସ୍ୱାଧୀନତା ସେମାନଙ୍କ ମୁଖ୍ୟ ଭୂମିକା ଥିଲା, ସେମାନେ 50 ବର୍ଷ ଶାସନ କରିଛନ୍ତି।
ଏକଦମ
ଏପରିକି କିଛି କଂଗ୍ରେସ ନେତୃତ୍ୱ ମୁଁ ତ ଜାଣିଛି, ଯିଏ କଂଗ୍ରେସ ନେତୃତ୍ୱ ସେତେବେଳେ ବିରୋଧ କରୁଥିଲା ତାକୁ ଦେଶଦ୍ରୋହୀ ବୋଲି କୁହାହେଉଥିଲା, ଆଣ୍ଟି ନ୍ୟାସନାଲ ବୋଲି କୁହାହେଉଥିଲା ବା ବିଦେଶୀ ଶକ୍ତିର ଏଜେଣ୍ଟ କୁହାହେଉଥିଲା। ଏକଥା ମଧ୍ୟ ହେଉଥିଲା, ବର୍ତ୍ତମାନ ବି ସେଇ କଥା କହୁଛନ୍ତି।
ହୁଁ
କିନ୍ତୁ ଆଉଠୁ ଗୋଟେ ସାଂଘାତିକ କଥା ବର୍ତ୍ତମାନ ସରକାର କରୁଛି, ଯେଉଁଟା ମଧ୍ୟ ଗୋଟେ ମେଜର ଇସ୍ୟୁ ହେବା କଥା, କିନ୍ତୁ ଅନେକ ଦଳ ତାକୁ ନେଉନାହାନ୍ତି, ଯେଉଁଟା 2004 ନିର୍ବାଚନକୁ ନିଆଯାଇଥିଲା, ସାମ୍ପ୍ରଦାୟିକତା, ସେକୁଲାରିଜମ କଥା ଥିଲା, ବର୍ତ୍ତମାନ ସେଇଟା କେହି କହୁନାହାନ୍ତି।
ହୁଁ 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 ହୁଁ
ଯଦିଓ ସାମ୍ପ୍ରଦାୟିକତା ଅଧିକ, ବିଭାଜନଟା ଅଧିକ ଉତ୍କଟ ହେଇଯାଇଛି, ଡିଭିଜନଟା, ଗଣ୍ଡଗୋଳ କେତେ ହେଉଛି ତ ହେଉଛି, ଏବଂ ଏଇ ଯେଉଁ ଜିନିଷ ହେଉଛି ଏହା ବିରୁଦ୍ଧରେ ବିରୋଧୀ ପକ୍ଷ ଯେପରି ସ୍ୱର, ଅନେକ ଭାବୁଛନ୍ତି ସେମାନେ ଆକୁ ମଝିରେ ମଝିରେ ନିନ୍ଦା କରୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯାଇ ଛିଡ଼ା ହେଇପାରୁନାହାନ୍ତି ଡରିକି।
ହୁଁ ଏକଦମ ହୁଁ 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 ରାଇଟ୍ ରାଇଟ୍
ତେଣୁ ଆକୁ ମଧ୍ୟ ସ୍ପଷ୍ଟ କରିବା ଦରକାର ବିରୋଧୀ ପକ୍ଷ, ଏ ବିରୋଧୀ ପକ୍ଷ ନେତୃତ୍ୱ ନାହିଁ।
ହଁ ହଁ
ଏବଂ ଗୋଟେ ବଡ଼ କଥା ଆଉ ଜାଣିଛନ୍ତି କାହିଁକି କହିଲେ କଂଗ୍ରେସ ଦଳ ବହୁତ କଥା ଭଲ କଥା କରିଥିଲେ, କାରଣ ସେଇଟା ଆପଣ ତାଙ୍କୁ ଦେଖିଲେ କରପସନ୍ କରିଦେଲେ।
ହଁ
ମୁଁ ଭାବୁଛି UPA ସରକାର ଅନେକ କଥା କରିଛି ଯେଉଁଟାକି ବର୍ତ୍ତମାନ ସରକାର ଆଗକୁ ଯିବା ପାଇଁ ସାହାଯ୍ୟ କରୁଛି।
ହୁଁ
ଯେଉଁ ଜନଧନ ଆକାଉଣ୍ଟ, ଆଧାର କିଏ କରିଥିଲା?
ଏକଦମ ଏକଦମ ଏକଦମ
ଆଧାର ତ ଆରମ୍ଭ କଲେ ସେମାନେ। ଏବଂ ଭାରତବର୍ଷର ରାଇଟ୍ ଟୁ ଇନଫର୍ମେସନ୍, ବିଶ୍ୱର 5ଟି ଦେଶ ଏଭଳି ଆଇନ ଅଛି।
ହୁଁ 2005। ହୁଁ right
It is one of the wonderful law for functioning democracy.
ହୁଁ
ସବୁ କଥା କରିଛନ୍ତି, ଇଭିନ୍ ମନରେଗା ମଧ୍ୟ କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ରାଷ୍ଟ୍ରବାଦ କଥା କହୁଥିଲେ ବହୁ ବର୍ଷ, ଇଏ ବି ରାଷ୍ଟ୍ରବାଦ କଥା କହୁଛନ୍ତି।
ହୁଁ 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 ହୁଁ
ସେଇଟା ବଡ଼ କଥା ନୁହେଁ। କଥା ହେଉଛି ଯାହା ସରକାର ଏତେ ବର୍ଷ ରହିଲା ପରେ ଯେଉଁଟା ଫେଲୁଅର, ଯେଉଁଟାକୁ ଲୋକ ଭାବୁଛନ୍ତି, ଯେମିତି କହିଲି ବେକାରୀ, ଦରଦାମ ବୃଦ୍ଧି ହେଲା, ଲୋକଙ୍କର ଅଧିକାର ସଂକୁଚିତ ହେଲା, ଗଣମାଧ୍ୟମର ଅଧିକାର ସଂକୁଚିତ ହେଇଛି, ଏଇସବୁ ପ୍ରସଙ୍ଗ ଯେତେବେଳେ ଆସୁଛି ୟାକୁ ବିରୋଧୀ ଦଳ ଯେପରି ନେବା କଥା, ଏଠିକି ସେମାନେ ଏକଜୁଟ ଠିକ୍ ଭାବରେ ହେଇପାରୁନି, ଯେମିତି ଜୟପ୍ରକାଶ କରିଥିଲେ, ଯେମିତି ଭିପି ସିଂଙ୍କ ବେଳେ ହେଲା।
ହୁଁ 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 ଓକେ ଓକେ ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର, ନିଶ୍ଚିତ ଭାବେ ଯେଉଁ କଥା ଆସୁଛି ଶ୍ରେୟ ତ ଆପଣମାନେ ନେବା ଉଚିତ, କାରଣ ଯେଉଁ କାମ ଆପଣ ପ୍ରୟାସ କରିଛନ୍ତି, କିନ୍ତୁ ଯେଉଁ ଏକଜୁଟ ହେଇକି ପ୍ରଭାବୀ ଢଙ୍ଗରେ ଅନ୍ତତଃ ଲୋକଙ୍କ ସ୍ୱରକୁ ଶାଣିତ କରିକି ଆପଣ ଆଣିବା ଦରକାର। ଯେଉଁ କଥା ମୁଁ କହୁଥିଲି, ଦରଦାମ ବୃଦ୍ଧି ହେଉଛି, କିନ୍ତୁ ଯେଉଁ ପ୍ରଭାବ ଆମେ ଦେଖୁଥିଲୁ ବିରୋଧୀ ସମୟରେ ଭାରତୀୟ ଜନତା ପାର୍ଟି ଦେଖାଉଥିଲେ, ସେଭଳି ପ୍ରଭାବ ଆପଣମାନେ ଦେଖେଇ ପାରୁନାହାନ୍ତି। କୃଷକ ଆନ୍ଦୋଳନ ଯେତେବେଳେ ହେଉଛି ଆପଣ କୃଷକମାନଙ୍କ ସହିତ ଅଛନ୍ତି, କିନ୍ତୁ କୃଷକମାନଙ୍କ ଠାରୁ ଦୂରରେ ଅଛନ୍ତି, କାରଣ କୃଷକମାନେ କହିଲେ ଯେ ଆମେ ରାଜନୈତିକ ଦଳକୁ ସାଙ୍ଗରେ ନେବୁ ନାହିଁ। କିନ୍ତୁ ଏସବୁ ପରିପ୍ରେକ୍ଷୀରେ ଯେଉଁଭଳି ଗୋଟେ ଶାଣିତ ଢଙ୍ଗରେ ପୁରା ମାନେ ସୁପରିକଳ୍ପିତ ଢଙ୍ଗରେ ଆପଣମାନେ ଗୋଟେ ପ୍ରଭାବୀ ବିରୋଧୀ ଭୂମିକା ନେବା କଥା, ବିଗତ ଦିନରେ ସବୁ କଥାକୁ ଦେଖି ଆସନ୍ତୁ, ନିକଟରେ ଯେଉଁ ଆଦିବାସୀ ସମ୍ପ୍ରଦାୟକୁ ନେଇ କଥା ଉଠିଲା ରାଷ୍ଟ୍ରପତି ନିର୍ବାଚନ ବେଳେ, ସେପଳେ ମଧ୍ୟ ଆପଣ ଏକଜୁଟ ହେଇପାରିଲେନି। ଆପଣମାନେ କେଉଁଠି ଦଳ ଗୋଟିଏ ବାର୍ତ୍ତା, ଦଳ ଭିତରୁ ଯେଉଁ ନେତୃତ୍ୱ ସେମାନଙ୍କର ଆଉ ଗୋଟିଏ ବାର୍ତ୍ତା, ଏ ପ୍ରକାର ପରିଭାଷା ମଧ୍ୟ ଆମେ ଦେଖିଲୁ।
ଦେଖନ୍ତୁ, କଂଗ୍ରେସ ଦଳ କଥା ଯଦି ମୁଁ କହିବି, କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସହିତ ହଉ କି ଆଦିବାସୀମାନଙ୍କ ସହିତ ହଉ କି SC minority ଯାହା ଯେଉଁ ଅଛନ୍ତି, ମାଇନରିଟି ସେ ଅର୍ଗାନାଇଜେସନ୍, ମାଇନରିଟି ପିପଲ୍ ଅଛନ୍ତି ଯେଉଁମାନେ ଥ୍ରୁ ଆଉଟ୍ ଇଣ୍ଡିଆ, ତାଙ୍କ ସପକ୍ଷରେ ସବୁବେଳେ ରହିଛି।
ହୁଁ ଆଜ୍ଞା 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 ହୁଁ
ଏହାର ଅର୍ଥ ନୁହଁ ଯେ ସିଏ କେତେବେଳେ ବି ଜେନେରାଲ ପବ୍ଲିକଙ୍କ ସାଙ୍ଗରେ ରହିନି। ଜେନେରାଲ ପବ୍ଲିକଙ୍କ ସାଙ୍ଗରେ ତ ଟୋଟାଲ ଯଦି ସେ ଜେନେରାଲ ପବ୍ଲିକ ସାଙ୍ଗରେ ନଥାନ୍ତା, ରବି ଭାଇ କହିଲା ଭଳିଆ 50 ବର୍ଷ ଆମେ ବି ରାଷ୍ଟ୍ରବାଦ ଉପରେ ଶାସନ କରିଛୁ।
ହୁଁ
ରାଷ୍ଟ୍ରବାଦର ଯେଉଁ ଉପାଖ୍ୟାନ ଆଜିର ବିଜେପି ସରକାର ଦେଖାଉଛି, ଆମେ ସେ ରାଷ୍ଟ୍ରବାଦ ଉପରେ ରାଜନୀତି କରୁନି।
ହୁଁ
କଂଗ୍ରେସ ଦଳ ସେ ରାଷ୍ଟ୍ରବାଦ ଉପରେ ରାଜନୀତି କରୁନି।
ଆଚ୍ଛା
କଂଗ୍ରେସ ଦଳ ପ୍ରକୃତ କ୍ଷେତ୍ରରେ ଦେଶ ପାଇଁ ଯାହା ଦରକାର ସେଇ ତାକୁ ବେସ୍ କରିକି ରାଜନୀତି। ନ୍ୟାସନାଲ ପ୍ରାଇଭେଟ, ଆଜିର ରାଷ୍ଟ୍ରବାଦ ହେଉଛି privatization of the property of the national property.
ଆଚ୍ଛା।
ଆଜିର ସରକାରର ରାଷ୍ଟ୍ରବାଦ କହିଲେ ବେସିକାଲି ପ୍ରାଇଭେଟ ପାର୍ଟିଙ୍କ ହାତରେ ଯେତିକି ନ୍ୟାସନାଲ ପ୍ରପର୍ଟି ଅଛି ତାକୁ ହ୍ୟାଣ୍ଡ ଓଭର କରି କରି ଚାଲିଛନ୍ତି। ଆପଣ ଦେଖିବାକୁ ଯେଉଁ
ଦୁର୍ନୀତିର ଯେଉଁ ବିଭିନ୍ନ ଜି କଥା କୁହାଗଲା, 2G 3G ଠୁ ବିଭିନ୍ନ, ହଁ ପ୍ଲିଜ୍ ଆପଣ କୁହନ୍ତୁ, ଉତ୍ତରକୁ ରଖନ୍ତୁ।
ଆପଣ ସେଇ କ୍ଷେତ୍ରରେ ମୁଁ କହିଥାନ୍ତି ସେତେବେଳେ ଯେତେବେଳେ ବନ୍ଧୁ ଆମର କହିଲେ, ଆପଣ 2G spectrum ଉପରେ ବେସିକାଲି କଥା କହିବେ, ସେଇ ଜିନିଷ ଉପରେ। ଆଉ ତ କୌଣସି ସ୍ପେକ୍ଟ୍ରମ୍ ଉପରେ କୌଣସି ଇସ୍ୟୁ ହେଇନି।
ହଁ
ଯଦି 2G spectrum ଉପରେ ମୋତେ ଗୋଟେ କଂଗ୍ରେସ ଲିଡରଙ୍କ ନାଁ କୁହନ୍ତୁ ଯାହାର ନାଁ ଉଠିଥିଲା।
ଆଚ୍ଛା
ସେତେବେଳର ଆଲାଏନ୍ସ ଗଭର୍ଣ୍ଣମେଣ୍ଟର ଯେଉଁମାନେ ଥିଲେ, ଡି ରାଜା ହୁଅନ୍ତୁ କି କାନିମୋଝି ହୁଅନ୍ତୁ, ସେମାନଙ୍କ ନାଁ ସବୁ ଉଠିଥିଲା ଏବଂ ସେମାନଙ୍କୁ ଇନଭଲଭମେଣ୍ଟ ବି କରାଯାଇଥିଲା।
ହଁ ହୁଁ
ଏବଂ ପରବର୍ତ୍ତୀ ମୁଭମେଣ୍ଟରେ ସୁପ୍ରିମକୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି, CBI ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି।
ହୁଁ ହୁଁ
ମୋତେ ଏଥିରେ ସେମାନେ କୌଣସି ଇଏରେ ରହିଲେ କେମିତି?
ଆଚ୍ଛା
ଆପଣ ସେତେବେଳେ କ'ଣ ଉଠିଥିଲା ତାକୁ ନେଇକିନା ଆପଣ ରାଜରାସ୍ତାରେ ହୋ ହଲ୍ଲା କରିକିନା ଚିଲଉଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତ ତାର କୌଣସି ପ୍ରୁଫ୍ ନାହିଁ।
ହୁଁ ହୁଁ ହୁଁ
ଆଜି ଡେଟ୍ରେ ଆପଣ କହୁଛନ୍ତି ଯେ ହିନ୍ଦୁ ମୁସଲିମ ହେଉଛି major agenda of BJP party.
okay ହୁଁ
Hindu Muslim, Uttar Pradesh ହେଉଛି, ଉତ୍ତରପ୍ରଦେଶରେ ଜଣେ ହିନ୍ଦୁ ସେ ହେଉଛନ୍ତି ସବୁଠୁ ବଡ଼ ଗୋମାଂସ ବ୍ୟବସାୟୀ। ଏଇଟା ଆପଣ ଏଇ ରିସେଣ୍ଟଲି ନ୍ୟୁଜ୍ ବି ଆସିଥିଲା, ଦେଖିଥିବେ ଆପଣ, ଜାଣିଥିବେ। ତାହେଲେ ଏଠି ଆପଣ ଖାଲି ମୁସଲିମମାନଙ୍କୁ ଖାଲି ଦୋଷ ଦେଇଦେଲେ କେମିତି ହବ? ଆମେ କଂଗ୍ରେସ ଦଳ ହଉ,
ନାଇଁ, କଥା ହେଉଛି ଆପଣ ଯଦି ବାସ୍ତବିକତାକୁ ଦେଖୁଛନ୍ତି, ବୁଝୁଛନ୍ତି, ପରଖୁଛନ୍ତି, ଏକଥା ସାଧାରଣ ଲୋକଙ୍କ ଭିତରେ ପଶିବାକୁ କାହିଁକି ବ୍ୟବଧାନ ରହିଯାଉଛି?
ହଁ, ନାଇଁ ଦେଖନ୍ତୁ, କଂଗ୍ରେସ ଦଳ
କାହିଁକି ତା ଆସିପାରୁନି? କେବଳ ଆପଣଙ୍କ କଂଗ୍ରେସ ଭିତରେ ସବୁ କିଛି ରହିଯାଉଛି।
ସବୁବେଳେ ସାଧାରଣ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି, ଯାଉଛି ମଧ୍ୟ। ଆମର ନ୍ୟାସନାଲ ଲିଡରସିପ୍ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସମସ୍ତେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଯୋଉଠି ଯାହା ଅସୁବିଧା ବି ସାଧାରଣ ଲୋକଙ୍କର ହେଉଛି ସେଠି ଯାଇ ପହଞ୍ଚୁଛନ୍ତି।
କିନ୍ତୁ ଆପଣମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସାଧାରଣ ଲୋକ, ଆପଣମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି।
ସେଠି ଭଏସ୍ ରେଜ୍ ବି ସାଧାରଣ ଲୋକଙ୍କର ନାଇଁ ନେଉନାହାନ୍ତି।
ଯଦି ବିଶ୍ୱାସକୁ ନେଉଥାନ୍ତେ ତା ମ୍ୟାଣ୍ଡେଟ୍ରେ ପରିବର୍ତ୍ତିତ ହୁଅନ୍ତା।
ଦେଖନ୍ତୁ, ଆଜି ଡେଟ୍ରେ ଗୋଟେ ଫଲ୍ସ ପ୍ରୋପାଗାଣ୍ଡା ଚାଲିଛି ସୋସିଆଲ ମିଡ଼ିଆର।
ହଁ,
ଆଜି ମିଡ଼ିଆ ଆଗରୁ ମିଡ଼ିଆ ଯେଉଁ ଚତୁର୍ଥ ସ୍ତମ୍ଭ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରୁଥିଲା, ଆଜି ଆପଣ ଦେଖନ୍ତୁ ନ୍ୟାସନାଲ ନ୍ୟୁଜ୍ରେ ମ୍ୟାକ୍ସିମମ୍ ନ୍ୟାସନାଲ ନ୍ୟୁଜ୍ ଆପଣ biased by the companies, maximum national ନ୍ୟୁଜ୍ରେ କମ୍ପାନୀ ମାନଙ୍କ ଦ୍ୱାରା ପ୍ରପରେଟ୍।
ଆଚ୍ଛା, ହଁ, ନାଇଁ, ଆପଣ ତ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କୁ ତ ଆପଣ ଡାଇରେକ୍ଟ କନେକ୍ଟ କରୁଛନ୍ତି। ମିଡ଼ିଆର ଆବଶ୍ୟକତା କୋଉଠି ରହୁଛି? ଆପଣ ତ ଲୋକଙ୍କୁ କନଭିନ୍ସ କରେଇ ପାରିବେ।
ଦେଖନ୍ତୁ, media is playing always a vital role.
ହଁ,
ଆଗରୁ ମଧ୍ୟ ଭାଇଟାଲ ରୋଲ୍ ପ୍ଲେ କରେ। ଆପଣ 99 ବାତ୍ୟା କଥା ଆମେ ଯଦି ଗୋଟେ ଛୋଟ
ସେ ତ ଦେବାଶିଷ ମହାପାତ୍ର 99 ଯେତେବେଳେ ବାତ୍ୟା କଥା କହୁଛନ୍ତି, ସେତେବେଳେ ଟିଭି ମିଡ଼ିଆ ବା ଗଣମାଧ୍ୟମ ଗୋଟେ ସୀମିତ ସୋର୍ସ ଥିଲା।
ସେଇ କଥାଟି ମୁଁ ଖାଲି ସେଇ କଥାଟି ମୁଁ
ଆଜିର ଡେଟ୍ରେ ପ୍ରତ୍ୟେକଟି ହାତରେ ସେ ସୋର୍ସ ଅଛି। ଆପଣ ନିଜକୁ ପ୍ରୋପାଗାଣ୍ଡା କରିବାକୁ ଚାହିଁବେ।
ନାଇଁ, ସେଇ କଥାଟିକି ମୁଁ କହୁଛି, social media is a very playing a very important role right now.
ହଁ,
ମୁଁ ଆପଣଙ୍କୁ ଯେଉଁଟା କହିବାକୁ ଟିକେ ଦିଅନ୍ତୁ, ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ଫଲ୍ସ ପ୍ରୋପାଗଣ୍ଡା ଦିଆଯାଉଛି, ଯେଉଁ ଫେସବୁକ୍, ହ୍ୱାଟ୍ସଅପ୍, ୟୁନିଭର୍ସିଟିର ଷ୍ଟୁଡେଣ୍ଟ ସବୁ ଆଜିକାଲି ମାର୍କେଟରେ ବୁଲୁଛନ୍ତି ଦିନ ଆଜି ସାବରକାର ଇୟା କରିଥିଲେ, କାଲି ସିଏ ସେୟା କରିଥିଲା, RSS ଏୟା କରୁଥିଲା, ବିଜେପି ଏୟା କରୁଛି, ନରେନ୍ଦ୍ର ମୋଦି ଏୟା କରୁଥିଲେ, କେଉଁଠି ଚା ବିକୁଥିଲେ, ଚା ବାଲାରୁ ସିଏ ଆସିକି ପ୍ରଧାନମନ୍ତ୍ରୀ ହେଲେ, ଚା ବିକୁଥିଲେ କେଉଁ ଷ୍ଟେସନରେ ଆଜି ପର୍ଯ୍ୟନ୍ତ ତାର ପ୍ରମାଣ କେହି ଦେଇପାରିଲେନି।
ହୁଁ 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 ଠିକ। ହଁ, ନାଇଁ, ଆପଣ ସେ ପ୍ରମାଣ ଥଉନାହାନ୍ତି, କିଏ ମନା କରୁଛି?
ସେ ଷ୍ଟେସନ କେତେବେଳେ ଥିଲା କି ନାହିଁ ତାର, ସେ ଷ୍ଟେସନ କେଉଁଠି ଥିଲା କି ନାହିଁ କିଏ ଜାଣିନାହାନ୍ତି।
ଆପଣ ସେ ୟୁନିଭର୍ସିଟିର ଛାତ୍ର ହୁଅନ୍ତୁ, କଂଗ୍ରେସ କ'ଣ ସେ ୟୁନିଭର୍ସିଟିରେ ପାଠ ପଢ଼ି ପାରୁନି?
ନା ସେ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆମେ କାହିଁ, ଆମେ ତ ପ୍ରାକ୍ଟିକାଲି ତ ପାଠ ପଢ଼ିକି ଯାଇଛୁ ଆମେ।
ଆଚ୍ଛା,
ଆପଣ ଗୋଟେ ଜିନିଷକୁ ଲକ୍ଷ୍ୟ କରନ୍ତୁ, ଯଦି ଫଲ୍ସ ପ୍ରୋପାଗଣ୍ଡା, ଆପଣ ଏବେ ଟିକେ ପୂର୍ବରୁ କହିଲେ ପୁଲୱାମା ଆଟାକ୍ଟା ଯଦି କଂଗ୍ରେସ ପ୍ରଶ୍ନ ଉଠେଇଲା, କାହିଁ ପ୍ରଶ୍ନ ଉଠେଇଲା ତାର ବି କାରଣ ଅଛି।
ହୁଁ
ଯୋଉଠି ଆପଣ କହୁଛନ୍ତି, ସରକାର କହୁଛି ଯେ ନରେନ୍ଦ୍ର ମୋଦି ସରକାର ଭିତରେ ବିରୋଧୀ ରାଷ୍ଟ୍ର ଦେଶ ଭିତରକୁ ପ୍ରବେଶ କରିବା ପାଇଁ ବି ସାହସ କରିବନି, ସେଠି 360 କେ ଟନ୍ କ୍ୱିଣ୍ଟାଲ ନା ଟନ୍ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, RDX ଆସିଲା କେମିତି ତା ଭିତରକୁ?
ହୁଁ ହୁଁ ହୁଁ
ଏତେ ହାଇ ସିକ୍ୟୁରିଟି ଏରିଆ ଭିତରକୁ RDX ପଶିଲା କେମିତି?
ଓକେ ଓକେ, ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଆପଣ ରଖିଦିଅନ୍ତୁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯେଉଁ ଚିତ୍ରକୁ ଦେଖିଛୁ, ଆପଣମାନେ ତ ଆଶାବାଦୀ ନିଶ୍ଚିତ ଭାବେ, ଆଗକୁ କିଭଳି ବଳବତ୍ତର ରହିବ ଏବଂ ଯେଉଁଭଳି ଭାବେ ବିରୋଧୀ ଆପଣମାନଙ୍କର ଚିତ୍ରକୁ ସ୍ପଷ୍ଟ କରୁଛନ୍ତି ତାର ପ୍ରଭାବ କିଛି ରହିବ କି?
ଦେଖନ୍ତୁ, ବିରୋଧୀ ଆମର ବହୁ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ବିଶେଷ କରି କଂଗ୍ରେସ ଚେଷ୍ଟା କଲେ ଉତ୍ତର ଭାରତରେ କେଉଁଠି ପହଞ୍ଚିଲା।
ହୁଁ
ଉତ୍ତର ଭାରତରେ ଦୀର୍ଘ ଦିନ ଧରିକି ରାଜ କରିଥିଲା। ଯଦି ଲୋକଙ୍କ ବିଶ୍ୱାସକୁ ହାସଲ କରିଥାନ୍ତା, ଲୋକ କଲ୍ୟାଣରେ ରହିଥାନ୍ତା, ନିଶ୍ଚିତ ଭାବେ 15ଟା ସିଟ୍ ବି ଆସିଥାନ୍ତା। ସେକେଣ୍ଡ କଥା, ଯେଉଁ କଥା ବର୍ତ୍ତମାନ କଂଗ୍ରେସ ଉଠାଉଛି, ସାମ୍ପ୍ରଦାୟିକତା ଏବଂ ଧର୍ମନିରପେକ୍ଷତା କଥା, ଏଇଟା ଗୋଟେ ପୁରୁଣା ହିଷ୍ଟ୍ରି ହେଇଗଲାଣି।
ହୁଁ ହୁଁ
ଧର୍ମନିରପେକ୍ଷତା କ'ଣ, ସାମ୍ପ୍ରଦାୟିକତା କ'ଣ, ଇଏ ଗୋଟେ ଡିବେଟ୍ର ବିଷୟ। କିନ୍ତୁ ସଂକ୍ଷେପରେ ମୁଁ କହିବି, ଗତ ବର୍ଷ ମହାମଣ୍ଡଳେଶ୍ୱର ସନ୍ଥ କମିଟି ବସିଥିଲା ଦିଲ୍ଲୀରେ ମିଟିଂ, ସେଇଠି ପାସ୍ ହେଇଗଲା ପ୍ରକୃତରେ ଧର୍ମନିରପେକ୍ଷ ହେଉଛି ବିଜେପି ଏବଂ ସାମ୍ପ୍ରଦାୟିକ ଦଳ ହେଉଛି କଂଗ୍ରେସ।
ଆଚ୍ଛା, ହୁଁ ହୁଁ ଓକେ,
ଏଇଟା ମାନେ 300 ସନ୍ଥ ବସିକି ପାସ୍ କରି କହିସାରିଛନ୍ତି।
ହୁଁ ହୁଁ
जो ଜାତିବାଦ ଭିତରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଭିତରେ ସାମ୍ପ୍ରଦାୟିକତା ବିଦ୍ୱେଷ ସୃଷ୍ଟି କରି ଭୋଟ ବ୍ୟାଙ୍କ ରାଜନୀତି କରୁଥିଲା ଦୀର୍ଘ 60 ବର୍ଷ ଧରିକି, ତାର ପର୍ଦ୍ଦାଫାଶ ହେବା କାରଣରୁ ସନ୍ଥମାନେ ଘୋଷଣା କରିଛନ୍ତି।
ହୁଁ ହୁଁ ଓକେ, ଆଜିର ଦେଶର ଜନତାଙ୍କ ମୁଡ୍ ଯାହା ତାହା ସାମ୍ନାରେ ରହିଛି। ଇଣ୍ଡିଆ ଟିଭିର ଯେଉଁ ସର୍ଭେ, ସେ ସାମ୍ପଲ୍ ସାଇଜ୍ ଯେତେ ଛୋଟ ବି ହଉ, ଯେମିତି ବି ହଉ, ତାହା ହିଁ ହେଉଛି ଆଜିର ସନ୍ଦେଶ। ଆଗାମୀ ସମୟରେ ଆକୁ କିଭଳି ଆମେ ଦେଖିବା, ପରିବର୍ତ୍ତନ ହେବ କି ନା ଏଇ ସନ୍ଦେଶ ଆଗକୁ ଯିବ ଏବଂ ବିରୋଧୀ ଆଉ ଶାସକ ନିଜର ସ୍ଥିତି କେମିତି ଜାହିର କରିବେ ତା ସମୟ ହିଁ କହିବ। ମୁଡ୍ ଅଫ୍ ନ୍ୟାସନ୍ ଆଗକୁ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।